ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏଣିକି ଜନଜାତିମାନେ ନିଜର ସମ୍ପୂର୍ଣ୍ଣ ବିକାଶ କିଭଳି ହେବ ସେ ନେଇ ନିଜେ ନିଷ୍ପତ୍ତି ନେଇପାରିବେ। ନିଜର ସଂସ୍କୃତିର ସଂରକ୍ଷଣ ସହିତ ସୁରକ୍ଷା କିଭଳି କରାଯିବ ସେ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ 9ଟି ଜିଲ୍ଲାରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 9ଟି ଯାକ ଜିଲ୍ଲାର 117ଟି ବ୍ଲକ ପାଇଁ ବାର୍ଷିକ 1.5 କୋଟି ହିସାବରେ 175 କୋଟିର ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବିରୋଧୀଙ୍କ ଭାଷାରେ ଏହା କେବଳ ରାଜନୈତିକ ବ୍ୟକ୍ତିଙ୍କର ହିଁ ଉନ୍ନୟନ କେନ୍ଦ୍ର ହେବ। ବଡ଼ ପ୍ରଶ୍ନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶାକୁ ଜନଜାତି ବିକାଶର ମଡେଲ ରାଜ୍ୟରେ ପରିଣତ କରିବ କି? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି ନିଜ ହାତରେ ନିଜ ବିକାଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି ଏବଂ ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ପରିଷଦ ଗଠନ ହେଇଛି। ଏଇଟା ଗୋଟେ ଓଡ଼ିଶାକୁ ମଡେଲ ରାଜ୍ୟ ଭାବେ ପ୍ରତିପାଦିତ କରିପାରିବ କି, ବଡ଼ ପ୍ରଶ୍ନ ଏବଂ ଏଟାକୁ ନେଇକି ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ମୋ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ଏଟାକୁ ନେଇକି ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ମୋ ସହିତ ବାମପନ୍ଥୀ ନେତା ଅଛନ୍ତି ରାମକୃଷ୍ଣ ପଣ୍ଡା। ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବିଜେପିର ପ୍ୟାନେଲିଷ୍ଟ। ମୋ ସହିତ ଯୋଡ଼ି ହେବେ ଟିକେ ସମୟ ପରେ ବିଜେଡିର ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଏସବୁକୁ ନେଇକି ଆମେ ଆଲୋଚନା କରିବା। ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କୁହାଯାଉଛି, ଯଦି ଦେଖିବା ଆମେ ପ୍ରବଳ ମାତ୍ରାରେ କୁହାଯାଉଛି, ପ୍ରକୃତରେ ନିଜ ଯେଉଁ ଜନଜାତିମାନେ ଅଛନ୍ତି, 22% ଆମ ଓଡ଼ିଶାରେ ଅଛନ୍ତି ଜନଜାତି ଏବଂ 62 ପ୍ରକାରର ବିଭିନ୍ନ ପ୍ରକାର ଅଛନ୍ତି, ଯେଉଁଠିକି 13ଟା ଆଦିମ ପ୍ରଜାତି ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। ଏସବୁକୁ ନେଇକି ଯେଉଁ ପ୍ରକାର ନିଷ୍ପତ୍ତି ସରକାର ନେଇଛନ୍ତି ଗୋଟେ ଉନ୍ନୟନ ପରିଷଦର ଗଠନ କରିବା ପାଇଁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର, କେତେ ଦୂର ଠିକ୍ ଏବଂ ପ୍ରକୃତରେ ଉନ୍ନତି ହେଇପାରିବ କି, ଯେଉଁଭଳି ଉନ୍ନତିର ପରିକଳ୍ପନା କରାଯାଉଛି, ଯେଉଁଭଳି ଉନ୍ନତିର ସ୍ୱପ୍ନ ଦେଖାଯାଉଛି ବର୍ତ୍ତମାନ?
ହେଉଛି ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସରକାର ଘୋଷଣା କରିଛନ୍ତି, ଯେଉଁ ଚିତ୍ରକୁ ସାଧାରଣ ମଣିଷଙ୍କ ଆଗରେ ଦେଖାଯାଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ କନସେପ୍ଟ। ମୁଁ ସରକାରଙ୍କର ଏ କନସେପ୍ଟକୁ ପାଇଁ ମୁଁ ସ୍ୱାଗତ କରୁଛି। କିନ୍ତୁ କେବଳ ଗୋଟେ କନସେପ୍ଟକୁ ଆଣିକି ଥୋଇଦେଲେ ଆଦିବାସୀମାନଙ୍କର ବିକାଶ ହୁଏନି। ଏବଂ ଗତ 18 ବର୍ଷ ଧରି କାହିଁକି କେଜାଣି ଓଡ଼ିଶା ସରକାରଙ୍କର ଆଦିବାସୀଙ୍କ କଥା ମନେ ପଡ଼ୁନଥିଲା। ଆପଣ ଯଦି ଦେଖିବେ, ଅନେକ ଜାଗାରେ ଆଦିବାସୀମାନଙ୍କ ଉପରେ ଗୁଳି ମଧ୍ୟ ଚାଲିଛି। କଳିଙ୍ଗନଗରରେ ଟାଟାକୁ ଥଇଥାନ କରିବା ପାଇଁ ଆଦିବାସୀଙ୍କ ରକ୍ତରେ ସରକାର ହୋଲି ଖେଳିଛନ୍ତି। ଅଧିକ କେଉଁଠି ଆପଣଙ୍କର କନ୍ଧମାଳ ହେଉ, ଅନ୍ୟ ଜାଗାରେ ହେଉ, ଆଦିବାସୀଙ୍କ ରକ୍ତରେ ହୋଲି ଖେଳିଛନ୍ତି। 18 ବର୍ଷ ପରେ ଆଜି ସେ ଗୋଟେ ପଦକ୍ଷେପ ନେଲେ ଏବଂ ଏଥିରେ ସେ ସଂସ୍କୃତି କ୍ରୀଡ଼ା ପାଇଁ ପାଖାପାଖି 175 କୋଟି ଟଙ୍କା ସିଏ ସାଙ୍କସନ୍ କରିଛନ୍ତି।
ହଁ, ତାଙ୍କର ପରମ୍ପରା, ଐତିହ୍ୟ।
ଇଏ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ୟାକୁ ଖର୍ଚ୍ଚ କରାଯାଇପାରେ ସେମାନଙ୍କର ବିକାଶ ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ। କାହିଁକିନା ଓଡ଼ିଶାରେ ବିଭିନ୍ନ ପ୍ରକାର ଆମର ଆଦିବାସୀ ଅଛନ୍ତି, ସେମାନଙ୍କ ବିଭିନ୍ନ ଚଳଣି ଅଛି, ବିଭିନ୍ନ ପରମ୍ପରା ଅଛି, ବିଭିନ୍ନ ସଂସ୍କୃତି ଅଛି ଏବଂ ସରକାରୀ ଉଦ୍ୟମ ହେବାର ବହୁ ଆଗରୁ ଆବଶ୍ୟକତା ଥିଲା ତାକୁ ସୁରକ୍ଷା ଦେବା ପାଇଁ ଏବଂ ତାକୁ ବଢ଼ାଇବା ପାଇଁ।
ନିହାତି।
ତା ସହିତ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଯେ ସେମାନଙ୍କର ଲାଇଭଲିହୁଡ଼ର କଥା, ସେମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଜଙ୍ଗଲ ଜମିର ସେମାନଙ୍କୁ କେମିତି ଅଧିକାର ମିଳିବ, ସେମାନେ ଯେଉଁ ଜଙ୍ଗଲ ଜିନିଷକୁ ସେମାନେ ସଂଗ୍ରହ କରିକି ବଞ୍ଚୁଥିଲେ ତାପରେ କେମିତି ଅଧିକାର ମିଳିବ, ସେ କଥାକୁ ମଧ୍ୟ ଆବଶ୍ୟକତା ଥିଲା। କିନ୍ତୁ ମୋତେ ଅନେକ ସମୟରେ ଏଟାକୁ ଦେଖିଲା ପରେ କନସେପ୍ଟକୁ ଲାଗୁଛି ସତେ ଯେମିତି ନିର୍ବାଚନ ଆସିବା ପୂର୍ବରୁ ଇଏ ଗୋଟେ କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରାହେଇଛି।
ଆପଣ ବି ସେଇଟା କହୁଛନ୍ତି ନିର୍ବାଚନ ପୂର୍ବରୁ।
ନଅଟା ଜିଲ୍ଲାରେ ସେ ନୋମିନେଟ୍ କରିବେ କିଛି ଲୋକଙ୍କୁ, ଯେଉଁମାନଙ୍କୁ ନୋମିନେଟ୍ କରିବେ ଯିଏ ଚେୟାରମ୍ୟାନ୍ ହେବ ତାଙ୍କୁ ରାଷ୍ଟ୍ର ପାହ୍ୟା ପଦବୀ ଦିଆଯିବ, ତାର ରାଜ୍ୟ ପାହ୍ୟା ମନ୍ତ୍ରୀଙ୍କର ଗୋଟେ ପଦବୀ ଦିଆଯିବ।
ହଁ, ରାଜ୍ୟପାଳ ମନ୍ତ୍ରୀ ପଦ ଦିଆଯିବ ନିଶ୍ଚିତ। ମାନେ 9ଟି ଜିଲ୍ଲାରେ ହେବ, 9 ଜଣ ଅଧ୍ୟକ୍ଷ ନିଶ୍ଚିତ ଭାବରେ ହେବେ, 9 ଜଣଙ୍କୁ ରାଜନୈତିକ ଥଇଥାନ ଆପଣ କହୁଛନ୍ତି।
ତେଣୁ ସେ ଯେଉଁ 9 ଜଣଙ୍କୁ ସେମାନେ ଆକୋମୋଡେଟ୍ କରିପାରିବେ ତାଙ୍କର 9 ଜଣ ନେତାଙ୍କୁ। ତା ସହିତ ଯେଉଁମାନେ ଜିଲ୍ଲା ସେ ମେମ୍ବର ଆସିକି ଭାବରେ ଆସିବେ ତାଙ୍କୁ ମଧ୍ୟ ସେ ନୋମିନେଟ୍ କରିବେ, ସେ ଜିଲ୍ଲା ପରିଷଦର ସେମାନଙ୍କୁ ପାହ୍ୟା ଦିଆଯିବ। ତେଣୁ ଇଏ ଏକ ପ୍ରକାର ରାଜନୈତିକ ଥଇଥାନ ପାଇଁ ମଧ୍ୟ ବାଟ ଖୋଲିଛି। କିନ୍ତୁ ମୁଁ ଆଶା କରିବି ମୋ ପାର୍ଟି ପକ୍ଷରୁ,
କିନ୍ତୁ ଯୋଉ କଥା କୁହାଯାଉଛି ତାଙ୍କର ସୁରକ୍ଷା ହେଇପାରିବ ବା ସଂରକ୍ଷଣ ହେଇପାରିବ, ଯୋଉ ପ୍ରାଚୀନ ଜନଜାତିର।
ମୁଁ ସେଇ କଥା ହିଁ କହୁଛି, ମୋ ପାର୍ଟି ପକ୍ଷରୁ ମୁଁ ଆଶା କରୁଛି ଯେ ଏ ଟଙ୍କା ଯାହା ସରକାର ଦେବା ପାଇଁ ଘୋଷଣା କରିଛନ୍ତି, ଖର୍ଚ୍ଚ କରିବା ପାଇଁ ଘୋଷଣା କରିଛନ୍ତି, ଇଏ ଟଙ୍କା ବା ଏ ଯେଉଁ ଉନ୍ନୟନ ପରିଷଦ ଇଏ ରାଜନୈତିକ ଥଇଥାନ କେନ୍ଦ୍ର ନ ହଉ, ଆଦିବାସୀମାନଙ୍କର ଭୋଟକୁ କେବଳ ନେବା ପାଇଁ ଏ କେନ୍ଦ୍ର ନ ହଉ।
ନ ହେଉ, ବହୁତ ବଢିଆ କଥା, ବଢିଆ କଥା।
ଯେଉଁ ରୋଜି ପିକ୍ଚର ଆମକୁ ଦିଆଯାଇଛି ଯେ ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର କ୍ରୀଡ଼ା, ତାର ବିକାଶ ପାଇଁ ଖର୍ଚ୍ଚ ହଉ।
ନିହାତି।
କାହିଁକିନା ଆମର ଏଇଠି ସେମାନଙ୍କର ଖର୍ଚ୍ଚ ପାଇଁ 18 ବର୍ଷ ପରେ ମଧ୍ୟ ଯେଉଁ ସରକାର ଚିନ୍ତା କରିଛନ୍ତି, ଆରମ୍ଭରୁ ଯେଉଁ କଥା କହିଥିଲି, ବର୍ତ୍ତମାନ ମୁଁ ଆଉଥରେ କହୁଛି, ଏ କନସେପ୍ଟକୁ ସରକାରଙ୍କର ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେଉଁ ଦିଗରେ ସେ ନେବା ପାଇଁ କହିଛନ୍ତି ସେ ଦିଗରେ ସେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ପ୍ରକୃତ ଲକ୍ଷ୍ୟ ଯାହା ଅଛି ଆପଣ ଆଶା କରୁଛନ୍ତି ଯେ ସେଇଟା ହିଁ ପ୍ରକୃତରେ ହଉ ଏବଂ ପ୍ରତି ବ୍ଲକ ସ୍ତରରେ ଏଇଠି ଏବେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ଯେ ପ୍ରତି ବ୍ଲକ ସ୍ତରକୁ ଯିବାକୁ ଚେଷ୍ଟା କରାଯାଇଛି ଏବଂ 117 ବ୍ଲକରେ କିଭଳି ଭାବରେ ଯେଉଁ ସଂସ୍କୃତି କୁହାଯାଉଛି, ସେମାନଙ୍କର ପରମ୍ପରା କୁହାଯାଉଛି, ଐତିହ୍ୟ କୁହାଯାଉଛି, କ୍ରୀଡ଼ା ହଉ, ତାଙ୍କର କଳା ହଉ, ସେଗୁଡ଼ାକ ସଂରକ୍ଷିତ ହେଇପାରିବ। ଏବଂ ମୁଁ ଆସିବାକୁ ଚାହିଁବି ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ। ରାମକୃଷ୍ଣ ପଣ୍ଡାଙ୍କୁ ଶୁଣିଲେ ଆପଣ, ପ୍ରକୃତରେ ଦିଟା ଦିଗ ସେ ଦେଖୁଛନ୍ତି। ଗୋଟେ ପ୍ରକାର ଆଶା କରୁଛନ୍ତି ଯେ ପ୍ରକୃତରେ କିଛି ଭଲ ହେଇପାରିବ ଜନଜାତିଙ୍କର, ଏବଂ ଯେଉଁଭଳି ଭାବରେ ସ୍ୱପ୍ନ ଦେଖାଯାଇଛି ବା ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ କରାଯାଇଛି, ପରିଷଦ ଗଠନ କରାଯାଇଛି, ପ୍ରକୃତରେ ଯଦି କାର୍ଯ୍ୟକାରୀ ହୁଏ ଅନେକ କିଛି ହେଇପାରିବ। ଏବଂ ଆପଣ ସେଥିରେ ସହମତ ହେଉଛନ୍ତି ନା ଯେଉଁ କଥା ସେକେଣ୍ଡରେ ସେ କହୁଛନ୍ତି ରାଜନୈତିକ ଥଇଥାନ କେନ୍ଦ୍ର, ବିରୋଧୀ ହିସାବରେ ଆପଣ ଏଇଟାକୁ ଆଗ ଆରମ୍ଭ କରୁଥିଲେ ଯେ ରାଜନୈତିକ ଥଇଥାନ କେନ୍ଦ୍ର ଛଡ଼ା ଆଉ କିଛି ନୁହେଁ, କିନ୍ତୁ କାହିଁକି ଆପଣ ଦେଖୁଛନ୍ତି, କାହିଁକି ଦେଖିପାରୁନାହାନ୍ତି ଯେ ଜନଜାତିଙ୍କର ବିକାଶ ବି ହେଇପାରେ?
ଶୁଣନ୍ତୁ, ସେ ଯେଉଁ ଯାହା କହିଲେ ରାମକୃଷ୍ଣ ବାବୁ, ସବୁଗୁଡ଼ିକ ଅକ୍ଷର ଅକ୍ଷର ସତ୍ୟ। କାହିଁକି ଇଏ 18 ବର୍ଷ ହେଲା କ'ଣ କରୁଥିଲେ? କାହିଁକି 18 ବର୍ଷ ହେଲା କ'ଣ ଏଇଟା ସେମାନଙ୍କର ଭାଷା ନଥିଲା ନା ସେମାନଙ୍କ ସଂସ୍କୃତି ନଥିଲା, କଳା ନଥିଲା ନା ସେମାନଙ୍କ ପାଖରେ କ୍ରୀଡ଼ା ନଥିଲା, ସେ ନା ତାକୁ ଚିଫ୍ ମିନିଷ୍ଟର ଦେଖିନଥିଲେ?
ଠିକ, ଓକେ,
ତା ନୁହଁ। ତେଣୁ ଏଇଟା ଗୋଟେ ଇଲେକ୍ସନକୁ ଆଖି ଆଗରେ ରଖି ଗୋଟେ କଥା କରାହେଉଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଆଚ୍ଛା,
କିନ୍ତୁ ଆଉ ଗୋଟେ କଥା ହେଉଛି, ଆମେ ଦେଖିବା ଏଇ ଯେଉଁ 62 କହିଲେ ସମ୍ପ୍ରଦାୟ ଅଛନ୍ତି, ତା ଦେହରୁ 13ଟି ହେଉଛନ୍ତି ଅତି ଭଲନରେବଲ୍।
ଆଦିମ ଜନଜାତି, ହଁ,
ତା ଏବଂ ଭାରତବର୍ଷରେ ସବୁଠୁ ବେଶୀ ସଂଖ୍ୟକ ଏଇ ଭଲନରେବଲ୍ ଯେଉଁଟା ସେ କ୍ୟାଟେଗୋରୀର, ଯେଉଁମାନେ ଅସୁରକ୍ଷିତ ଏବଂ ଅଣ୍ଡର ଡେଭଲପଡ ବା ଯାହାକୁ ଆଦିମ ବୋଲି ଆମେ କହୁଛେ, ସିଏ ହେଉଛନ୍ତି ସବୁଠୁ ସେମାନଙ୍କ ସଂଖ୍ୟା ଓଡ଼ିଶାରେ ହିଁ ହେଉଛି ବେଶୀ। ଆନ୍ଧ୍ର ତ ୟା ତଳକୁ ଅଛି, ଆନ୍ଧ୍ର 12ଟା, ଆମ ପାଖରେ ଅଛନ୍ତି 13ଟା ସମ୍ପ୍ରଦାୟ, ତାଙ୍କ ପାଖରେ 12ଟା। ଆଉ ଇଣ୍ଡିଆରେ ଆଉ କୌଣସି ଜାଗାରେ 12 କ'ଣ ଏତେ ସଂଖ୍ୟକ ଆଉ ନାହାନ୍ତି।
ଏତେ ସଂଖ୍ୟା।
ଏମିତିକି ମହାରାଷ୍ଟ୍ର, ଇଏ କ'ଣ ମଧ୍ୟପ୍ରଦେଶ, ଛତିଶଗଡ଼ ବା ବିହାର, ଝାଡ଼ଖଣ୍ଡରେ ବି ନାହାନ୍ତି।
ଠିକ ଅଛି ଆଜ୍ଞା, ସେଇଥିପାଇଁ ତ ଓଡ଼ିଶା ଗୋଟେ ବଢିଆ ଜିନିଷଟା ଆରମ୍ଭ କରିଛି ବୋଲି କହିବେ।
ତେଣୁ ଏତେ ଅଛି, ଏତେ ଅଛି। କିନ୍ତୁ ଆମେ ଦେଖିବା, ଯଦି ଆମେ ଟିକେ ଇତିହାସକୁ ଯିବା, ଦୀର୍ଘ 40 ବର୍ଷ ଧରି, ଅନ୍ତତଃ 50 ବର୍ଷ ଧରି ବି ଧରାଯାଉ ଲୋଧା ସମ୍ପ୍ରଦାୟ ହେଉ, ବଣ୍ଡା ସମ୍ପ୍ରଦାୟ ହେଉ,
ହୁଁ ହୁଁ
ଭୂୟାଁ ସମ୍ପ୍ରଦାୟ ହେଉ, ଏଇ ଯେଉଁ କ'ଣ ପାଉଡ଼ି ଭୂୟାଁ ହେଉ, ଏମିତି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜାତି ଅଛନ୍ତି ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ଭାଇମାନେ ମଧ୍ୟ କେନ୍ଦ୍ର ସରକାର କରିଆସୁଛନ୍ତି ସ୍ୱତନ୍ତ୍ର ଯୋଜନା ଏବଂ ରାଜ୍ୟ ସରକାର ହିଁ ତାଙ୍କୁ କାର୍ଯ୍ୟକାରୀ କରିଆସୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଆମେ ଦେଖିବା ଆଜି ମଧ୍ୟ ସେଇ ଲୋଧାମାନଙ୍କର ସେଇ ଅବସ୍ଥା ଅଛି, ସେ ବଣ୍ଡାମାନେ ମଧ୍ୟ ସେଇ ପାହାଡ଼ ଉପରେ ଅଛନ୍ତି, ସେ ପାହାଡ଼ ତଳକୁ ଆସୁନାହାନ୍ତି, ଆଉ ପାହାଡ଼ ଉପରକୁ ମଧ୍ୟ ବିକାଶ ଯାଇପାରୁନାହିଁ।
ହୁଁ
ତେଣୁ ଆଦିବାସୀମାନଙ୍କର ଉନ୍ନତି ପାଇଁ ଇଏ ତ 175 କୋଟି ଟଙ୍କାର କେବଳ ବିକାଶ ରଖିଛନ୍ତି, କିନ୍ତୁ ଆଗରୁ ହଜାର ହଜାର କୋଟି ଟଙ୍କା ମଧ୍ୟ ଦିଆ ସରିଛି, ହଜାର ହଜାର କୋଟି ଟଙ୍କା ଦିଆ ସରିଛି, କିନ୍ତୁ ବିକାଶ ହେଇପାରୁନି।
ହୁଁ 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 ଠିକ। କିନ୍ତୁ ତଥାପି ତାଙ୍କର ବିକାଶ ହେଇନି ବୋଲି ଆପଣ କହୁଛନ୍ତି। ଆସିବା ଆଗକୁ, ମୁଁ ଆସିବି ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କର ବି ନେଇଯିବି ମତାମତ, ତାପରେ ମୁଁ ଲେନିନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ବି ସ୍ୱାଗତ କରୁଛି। ଶେଷରେ ମୁଁ ଲେନିନ ମହାନ୍ତିଙ୍କର ନିଶ୍ଚିତ ଭାବରେ ନେବାକୁ ଚାହିଁବି ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ କ'ଣ କହିବେ? ପ୍ରକୃତରେ ଆପଣ ଦେଖିପାରୁନାହାନ୍ତି, ପ୍ରଫେସର ମଲ୍ଲିକ ମଧ୍ୟ କହୁଛନ୍ତି ବହୁତ କିଛି କରାଯାଇଛି, ଆଗରୁ ବି ଯୋଜନା କରାଯାଇଛି, ତାହେଲେ ଏପର୍ଯ୍ୟନ୍ତ ବିକାଶ କାହିଁ ହେଇନି? ବା ଏମିତି ଗୋଟେ ଉନ୍ନୟନ ପରିଷଦ ଯଦି ଗଠନ ହେଇଯିବ ତାହେଲେ ଆଗକୁ ନିଶ୍ଚିତ ବିକାଶ ହିଁ ବିକାଶ ହେଇପାରିବ, ଏ ସ୍ୱପ୍ନ କେତେ ଦେଖାଯାଇପାରିବ?
ଉନ୍ନୟନ ପରିଷଦ ଗଠନର ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ମୁଁ ଆଗେ ସ୍ୱାଗତ କରିବି। କାରଣ ଆମ ରାଜ୍ୟରେ ଆଦିବାସୀ 62ଟି ସମ୍ପ୍ରଦାୟ ରହୁଛନ୍ତି, 13ଟି ସମ୍ପ୍ରଦାୟ ଅତି ମାନେ ଆଦିମ ଭାବରେ ଗୃହୀତ ଭାରତ ସରକାରଙ୍କ ଦ୍ୱାରା ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା।
ଆଦିମ ସମ୍ପ୍ରଦାୟ ପୁଣି କୁହାଯାଉଛି। ହଁ, ହୁଁ
ତ ଏଠି ସେଇ ଯେଉଁ 13ଟା ଜନଜାତି ଯେଉଁମାନେ ପ୍ରକୃତରେ ଆଦିମ ବୋଲି କୁହାଯାଉଛି, ସେମାନଙ୍କ ପାଖରେ ବିକାଶର ଧାରା କେମିତି ପହଞ୍ଚିବ, ମୁଖ୍ୟ କଥା। ଏଇ ଯେଉଁ କଥା ପଣ୍ଡାବାବୁ କହିଲେ ଯେ ଗୋଟେ ରାଜନୈତିକ ଥଇଥାନ କରିବେ 2000 ବା ପ୍ରଫେସର ମଲ୍ଲିକ କହିଲେ 2019ରେ ନିର୍ବାଚନ ଲଢୁଛନ୍ତି, ସେ କଥା ତ ଗୋଟେ କଥା ହେଉଛି ଯେ ଜଣେ ଡଙ୍ଗାଟା ତିଆରି ହେଲେ, ନାଇଁ ନାଇଁ, ମୋର କହିବା ଡଙ୍ଗାଟା ତିଆରି ହେଲେ ଡଙ୍ଗାର ଜଣେ ଚଳେଇଲା ବାଲା ଦରକାର, ଚାଳକ ରହିବ, ଏବଂ ସେ ଚାଳକ ଯିଏ ସର୍ବଜ୍ଞାତା ହେଇଥିବ କିମ୍ବା ରାଜନୀତି ନେତା ହେଇଥିବ କିମ୍ବା ଆଉ କିଏ ହେଇଥିବ, ସେ ନୀତି ନିଷ୍ପତ୍ତି ସରକାରଙ୍କର।
କେନ୍ଦ୍ର। ଏ ପ୍ରକୃତରେ ଏ ନିଷ୍ପତ୍ତି ପ୍ରକୃତରେ ମୁଁ ଟିକେ କହିଦେବାକୁ ଚାହିଁବି ସାର୍, ଏ ନିଷ୍ପତ୍ତି 2017 ଜୁଲାଇ ମାସରେ ନିଆଯାଇଥିଲା। ଚାଳକ ରହିବ।
ଆମ ରେଜଲ୍ଟ ଆମେ 2019ରେ ବା ତା ପରବର୍ତ୍ତୀ ସମୟରେ ଯେତେବେଳେ ରିଭ୍ୟୁ କରାଯିବ ଯେ ଇଏ ଯେଉଁ 9ଟା ଜିଲ୍ଲାକୁ ନେଇକି ହେଇଛି, ସେ 9ଟା ଜିଲ୍ଲାର ଆଦିବାସୀମାନଙ୍କର ମାନ କିଭଳି ଭାବରେ ଉତ୍ଥାନ କରାଯାଇଛି ଏବଂ ମାନ ଉନ୍ନୟନ କରାଯାଇଛି।
କାମ ହବା ଦରକାର। ଜିଲ୍ଲାକୁ ନେଇକି ଉନ୍ନତି। ଠିକ, ବଢିଆ ପ୍ରଶ୍ନ।
ଏଠି ପ୍ରଥମ କଥା ହେଉଛି ଯେ ଯେଉଁ ଇଚ୍ଛା ଶକ୍ତି, ଯେଉଁମାନେ ସରକାର ଆଉ ଆଦିବାସୀଙ୍କ ଭିତରେ ସେତୁ ସଦୃଶ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀଙ୍କର ମାନସିକତାରେ ପରିବର୍ତ୍ତନ ନହେଲେ ସେମାନଙ୍କୁ କାର୍ଯ୍ୟକାରୀ ଏଇଥିପାଇଁ କରୁଛି ଯେ ଏଠି ଯେତେବେଳେ ବ୍ଲକ ଅଫିସର ମାନେ, ବିଡ଼ିଓ ମାନେ, ବ୍ଲକ ସ୍ତରୀୟ ସବୁ କର୍ମକର୍ତ୍ତା ସରକାରୀ ଖାଲି ବାଧ୍ୟବାଧକତାରେ ଯାଆନ୍ତି ଏବଂ କିଛି ଆବଶ୍ୟକ ଭୋଟର ଲିଷ୍ଟ ହେଲା ବେଳେ ଶିକ୍ଷକମାନେ ଯାଆନ୍ତି ଏବଂ ବିକାଶ ଯେଉଁ ରାସ୍ତାରେ ଯେଉଁଠି ରହିଯିବା କଥା ଅଟକିଯାଏ।
ମାନେ ଆପଣ କାର୍ଯ୍ୟକାରିତାଟାକୁ ନେଇକି ପ୍ରଶ୍ନ କରୁଛନ୍ତି ଯେ ଆଗରୁ ଯୋଜନା ଠିକ, ତେଣୁ ମାନସିକତାରେ ପରିବର୍ତ୍ତନ ହବା ଦରକାର।
ତେଣୁ ଏ ଯୋଜନା 175 କୋଟି ଟଙ୍କା, 175 କୋଟି ଟଙ୍କା ଖର୍ଚ୍ଚ ହେଲେ ଇଏ ଯେଉଁ 9 ପ୍ରକାର ଅଛନ୍ତି ତାଙ୍କର ହେବ 62ଟା ଜନଜାତିମାନଙ୍କର ମଧ୍ୟ ଠିକ୍ ଭାବରେ କାର୍ଯ୍ୟ ହେବ।
ଠିକ, ବଢିଆ ପ୍ରଶ୍ନ, ବଢିଆ ଆପଣ ବି ରଖିଲେ ଏବଂ ଲେନିନ ମହାନ୍ତି ଅଛନ୍ତି, ସମସ୍ତଙ୍କ ପ୍ରଶ୍ନର ମୁଁ ନିଶ୍ଚିତରେ କହିଦେବି। ଭଲ କନସେପ୍ଟ କହୁଛନ୍ତି ସାର୍, ରାମକୃଷ୍ଣ ବାବୁ ବି କହିଲେ ଭଲ କନସେପ୍ଟ, ସମସ୍ତେ ସ୍ୱାଗତ କରୁଛନ୍ତି କନସେପ୍ଟକୁ, କିନ୍ତୁ ସବୁ ଜିନିଷ ଲେନିନ ବାବୁ ଯାଇକି କାର୍ଯ୍ୟକାରିତା ଉପରେ ପହଞ୍ଚୁଛି। ଏବଂ ଆଗରୁ ଯଦି ଦେଖିବା ବି ଅନେକ ଯୋଜନା ଅଛି ଏବଂ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ହୁଅନ୍ତୁ ବା ପ୍ରଫେସର ମଲ୍ଲିକ ହୁଅନ୍ତୁ, ଯେ ପ୍ରକୃତରେ ଯାଇକି ପହଞ୍ଚି ପାରିବ ତ, ଯୋଉ ଲକ୍ଷ୍ୟ ନେଇକି ପ୍ରକୃତରେ ଆରମ୍ଭ କରାଯାଇଛି ସେଠି ଯାଇକି ପହଞ୍ଚିବ, ଆମେ କିଛି ମାସ ଭିତରେ ବା ଗୋଟେ ବର୍ଷ ଭିତରେ ତାର ରେଜଲ୍ଟଟା ଦେଖିବାକୁ ପାଇବୁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯୋଉଟା ରାମକୃଷ୍ଣ ବାବୁ ଏବଂ ପୂର୍ଣ୍ଣ ମଲ୍ଲିକ ମଧ୍ୟ କହୁଥିଲେ, ଆପଣଙ୍କୁ ନିଶ୍ଚିତ ଜଣାଇ ଦେବାକୁ ଚାହିଁବି ଯେ ରାଜନୈତିକ ଥଇଥାନ କେନ୍ଦ୍ର ହବାର ବି ଦେଖିପାରୁଛନ୍ତି ସେମାନେ, ମାନେ ଆଶଙ୍କା କରିପାରୁଛନ୍ତି, ଏଇଟା ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ହେଇକି ପୁଣି ରହିଯିବନି ତ?
ମୁଁ ଆଗ ଧନ୍ୟବାଦ ଦେବି ମୋର ବଡ଼ ଭାଇ ରାମକୃଷ୍ଣ ପଣ୍ଡାଙ୍କୁ, ସିନିୟର ୟୁଥ୍ ଲିଡର, ଆମମାନଙ୍କର ସିନିୟର। ସିଏ ଆପ୍ରିସିଏଟ୍ କରିଛନ୍ତି କନସେପ୍ଟଟାକୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଶ୍ରୀରାମ ଭାଇକୁ ଯେ ସେ ଆପ୍ରିସିଏଟ୍ କରିଛନ୍ତି କନସେପ୍ଟଟାକୁ, ଯେ କନସେପ୍ଟ ଭଲ ବୋଲି ଆଟଲିଷ୍ଟ ସେ କହିଲେ।
ଆଜ୍ଞା,
ମୁଁ ସେଥିପାଇଁ ଶ୍ରୀରାମ ଭାଇଙ୍କୁ ବି ଧନ୍ୟବାଦ ଦଉଛି।
ଧନ୍ୟବାଦ।
ପୂର୍ଣ୍ଣ ଭାଇ, ମୁଁ ଆଶା କରୁଥିଲି ଆଟଲିଷ୍ଟ କନସେପ୍ଟଟା ଭିତରକୁ ଯାଇକିରି ପଦେ କହିଥାନ୍ତେ, ଭଲ କି ଖରାପ, କିନ୍ତୁ ସେ ହିସାବ ମାଗିଲେ 18 ବର୍ଷ। ମୋର ତ ମନ କହୁଛି ଯେ 18 ବର୍ଷର ହିସାବ ମୁଁ ତାଙ୍କୁ କାହିଁକି ଦେବି? କାହିଁକି 18 ବର୍ଷର ହିସାବ ଆମେ ଲୋକଙ୍କୁ ଦବୁ। ବିଜେପୁର ଦେଖେଇଲା ଯେ 18 ବର୍ଷରେ କାର୍ଯ୍ୟ ଠିକ ହେଇଛି, ଆଜି ଯୋଉ ଅବସ୍ଥା ଅଛି 18 ବର୍ଷରେ ଭଲ କାମ କରିଛୁ ବୋଲି ବିଜେପୁରର ରେଜଲ୍ଟ ଏତେ ସୁନ୍ଦର ହେଲା ଆଉ ଏତେ ବଢିଆ ବାଗରେ ବିଜେଡି ଆଗକୁ ବଢିଲା।
ନା ମାନେ ନିହାତି, କିନ୍ତୁ ଆଦିବାସୀଙ୍କ କଥା ମନେ ପଡିଲା କି?
କିନ୍ତୁ ଯେତେବେଳେ ଆଦିବାସୀଙ୍କ କଥା ଆମେ କରୁଛେ, ଆମର 100% ରାଇଟ୍ ଅଛି। ଆମେ ଯେତେବେଳେ କହୁଛେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା, ଆମର ମୁଖ୍ୟ ଆଲିବି କଣ ରହୁଛି ଯେ ଆମର ଗୋଟେ ଟ୍ରାଇବାଲ ଡୋମିନେଟେଡ ଷ୍ଟେଟଟେ, ଆମର ପ୍ରାୟ 22.85 percentage of the total population, ଯୋଉଟା ଆରାଉଣ୍ଡ 1 କ୍ରୋର ଆସୁଛି, ସେ ଲୋକଙ୍କର ସଂଖ୍ୟା ହେଲା ଅଲମୋଷ୍ଟ 95 ଲାଖ କେତେ ଥାଉଜେଣ୍ଡ ରହୁଛି, ଯୋଉଟା ଆମର ଭାରତ ବର୍ଷର 10 ଭାଗ ଟ୍ରାଇବାଲ ଓଡ଼ିଶାରେ ବସବାସ କରନ୍ତି।
exactly, ନିହାତି ଏକ ଚତୁର୍ଥାଂଶ ଏକ। ନିହାତି।
ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ପାଇଁ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମର ସୁଫଳ ଆମେମାନେ ସମସ୍ତେ ଦେଖୁଛେ ମଧ୍ୟ। ସେ ଅନ୍ୱେଷା ହଉ, ସେ ଆକାଂକ୍ଷା ହଉ, ତାଙ୍କ ପାଇଁ ସ୍କୁଲ ହଉ, ତାଙ୍କର ଖାଦ୍ୟ ବ୍ୟବସ୍ଥା ହଉ, ତାଙ୍କ ପାଇଁ ରେସିଡେନ୍ସିଆଲ ସ୍କୁଲ ହଉ, ଅନେକ ଜିନିଷ। ମୁଁ କହୁନାହିଁ ଯେ ଯୋଉ ଜିନିଷ ହେଇଛି ସବୁ ଜିନିଷ ପୁରା ତାଙ୍କର ଜୀବନର ପରିପୂର୍ଣ୍ଣତାଟା ଆଣିଦେଇ ପାରିଛି, କିନ୍ତୁ ଯୋଉ ଅବସ୍ଥା 30 ବର୍ଷ ଥିଲା ତଳେ ଥିଲା, ଏବେ ସେ ଅବସ୍ଥାରୁ ଯଥେଷ୍ଟ ବେଶୀ ଅଛି। ଏବେ କଣ ଯୋଉଟା ଆମେ କହୁଛେ, ଯୋଉ ଡେଭଲପମେଣ୍ଟ କାଉନସିଲ ହେଲା, ଯୋଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ହେଲା, ତାର ଗୋଟେ ସ୍ପେସିଫିକ ପର୍ପସ ନେଇକିରି ଏଇଟା କରାଗଲା।
ହଁ, ପରିଷଦ ହେଲା, ହଁ।
କଣ କାହିଁକି ନା ଆଦିବାସୀ ସଂସ୍କୃତି, ତାକୁ କେମିତି ବଜାୟ ରଖିବେ, ତାଙ୍କର ଆଇଡେଣ୍ଟିଟି ତାକୁ କେମିତି ବଜାୟ ରଖିବେ, ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ସେ ନିଜେ କେମିତି ସଂଶ୍ଳିଷ୍ଟ ହେଇକିରି ସେମାନେ ଲାର୍ଜର ଡେଭଲପମେଣ୍ଟ ଆଡକୁ ଯାଇପାରିବେ ଏବଂ ସେମାନେ ତାଙ୍କର ଯୋଉଟା ଏବେ କଣ ହଉଛି, ତାଙ୍କ ସଂସ୍କୃତିକୁ ଏନକ୍ରୋଚ କରୁଛେ ଆମେମାନେ, ତାଙ୍କ ସଂସ୍କୃତି କେମିତି, ତାଙ୍କର ଯୋଉ ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ଅଛି ସେ ଆଇଡେଣ୍ଟିଟି କେମିତି ରହୁ, ତାଙ୍କର ନିଜର ସ୍ୱାତନ୍ତ୍ର୍ୟତାଟା କେମିତି ରହୁ।
ଯୋଡ଼ି ହେଇପାରିବେ।
ଆଉ ଯୋଉ କହିଲେ ଥଇଥାନ କେନ୍ଦ୍ର, ମ୍ୟାଡମ, ସେମିତି ତ ଅନେକ ଜାଗା ଥଇଥାନ କେନ୍ଦ୍ର ହେଇକିରି ଅଛି। ଆମେ ତ ବିଭିନ୍ନ ଜାଗା, ଆମେ ତ ଖୁବ ରିସେଣ୍ଟଲି ଦେଖିଲେ ତ୍ରିପୁରାରେ, ସେଇଟା କଣ ଯିଏ ମୁଖ୍ୟମନ୍ତ୍ରୀ ହେଲା ଥଇଥାନ ହେଇକିରି ହେଲେନି କି? ଆମେ ଆଗରୁ କଣ ଥଇଥାନ ଦେଖିନଥିଲେ କି?
ନା, ରାଜନୈତିକ
ଯଦି ପଲିଟିକାଲ ଆପଏଣ୍ଟମେଣ୍ଟକୁ ଆପଣ ଥଇଥାନ କହିବେ, ତାହେଲେ ତ୍ରିପୁରାରେ ଯିଏ ମୁଖ୍ୟମନ୍ତ୍ରୀ ହେଲେ ଥଇଥାନ ହେଇକିରି ହେଲେ, ଆମର ବି ଏଠି ଯିଏ ହେଲେ, ତାହେଲେ ଆପଣ ଯଦି ସେ ପାରାଲାଲ ନେବେ ମୋର କିଛି କହିବାର ନାହିଁ।
ନା, ନିଶ୍ଚିତ ନୁହେଁ ଏଇଠି। ହଁ
କିନ୍ତୁ ମୁଁ ଯୋଉଟା କହି ରଖିବାକୁ ଚାହୁଁଛି ଆପଣଙ୍କୁ, ଏଥିରେ କଣ ଅଛି, ମୁଁ ଆପଣ ମତେ ଗୋଟେ ମିନିଟ କେବଳ ଦିଅନ୍ତୁ।
ଆଜ୍ଞା,
ଏଥିରେ ଆପଣଙ୍କର ପରିଷଦର ଯୋଉମାନେ ରହିବେ ତାଙ୍କର ରହୁଛି କଣ ରହିଲା ତାଙ୍କର ପରିଷଦରେ ଯୋଉମାନେ ରହିବେ, ଜଣେ ଯିଏ ଚେୟାରମ୍ୟାନ ହବ ସେ ସେଇ କମ୍ୟୁନିଟିର, ସେ ଜଣେ ବୟୋଜ୍ୟେଷ୍ଠ ଲୋକ ହେଇଥିବେ, ଯୋଉମାନେ ଇନଭଲଭ ହେଇଥିବେ, ସେ ଟ୍ରାଇବାଲ ହେଇଥିବେ, ସେ ସେଠି ପରିଷଦର ଅଧ୍ୟକ୍ଷ ହେଇକିରି ରହିଲେ, ତାଙ୍କର ମାନ୍ୟତା ରହିବ ମିନିଷ୍ଟର ଅଫ ଷ୍ଟେଟର।
ନିହାତି। ନିହାତି।
ତାର ରହିବାର ବି କାରଣ ଅଛି, କାମ ତାଙ୍କୁ ଏକ୍ଜିକ୍ୟୁଟ କରିବାର ଅଛି। ତାର ଭାଇସ୍ ଚେୟାରମ୍ୟାନ ଯିଏ ରହିବ ତାଙ୍କର ରହିବେ। ଆଉ ଗୋଟେ ବଡ କଥା, ତାଙ୍କ ଭିତରେ ଏକ୍ସପର୍ଟ ମେମ୍ବର ମଧ୍ୟ ପ୍ରତ୍ୟେକ ଜାଗାରେ ଯୋଉମାନେ ଟ୍ରାଇବାଲ ଫିଲ୍ଡରେ କାମ କରିଛନ୍ତି ସେମାନେ ମଧ୍ୟ ଇନଭଲଭ ଅଛନ୍ତି।
ବାସ୍, ନିହାତି, କାରଣ କନସେପ୍ଟକୁ ଲେନିନ ବାବୁ, ହଁ,
ଏ ସବୁ ପ୍ରୋସେସର ଗୋଟେ କାରଣ, ମ୍ୟାଡାମ ଗୋଟେ ମିନିଟ, ଏ ସବୁ ପ୍ରୋସେସର କେବଳ ଗୋଟେ ବଡ କାରଣ ଯେ ଆମେ କଣ କରିବା, ମତେ 2 ମିନିଟ ଆଉ ଦିଅନ୍ତୁ।
ମତେ ଗୋଟେ ବ୍ରେକ୍ ନେବାକୁ ପଡିବ।
ବିକାଶ ଆଭିମୁଖ୍ୟର ସମତାଳରେ ଜନଜାତି ସଂସ୍କୃତିର ସଂରକ୍ଷଣ, ପ୍ରଜାତି ପରିଚିତିର ସ୍ଥିତାବସ୍ଥା ବଜାୟ ପାଇଁ ଜନଜାତିର ସାଂସ୍କୃତିକ ସମୃଦ୍ଧି, ଜନଜାତି ସଂସ୍କୃତି ବଜାୟ ରଖିବା ପାଇଁ ଜନଜାତିଙ୍କର ନିଜସ୍ୱ ଜ୍ଞାନକୌଶଳର ସ୍ୱୀକୃତି ପ୍ରଦାନ, ବିକାଶ ବ୍ୟବସ୍ଥା ସହିତ ପରିଚିତ କରିବା ପାଇଁ ଜନଜାତି ମାନଙ୍କର ପରିଭ୍ରମଣ ସୁବିଧା, ଅନେକ ଜିନିଷ ଯୋଉଟା।
ଠିକ ଠିକ ଠିକ। ନା, ସବୁକୁ ଯଦି ମୋଟାମୋଟି ଭାବେ ଧରିବା, ତାଙ୍କର କଳା, ସଂସ୍କୃତି, କ୍ରୀଡ଼ା, ତାଙ୍କର ଐତିହ୍ୟ, ପରମ୍ପରା ସବୁ କିଛିର ସୁରକ୍ଷା ହେଇପାରିବ।
ହଁ ଆଜ୍ଞା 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 ଆଜ୍ଞା, ଏଇଟା ଆମେ ତାଙ୍କୁ ଆଉ ତାର ଅର୍ଥ ନୁହେଁ, ତାର ଅର୍ଥ ନୁହେଁ, ତାର ଅର୍ଥ ନୁହେଁ ମ୍ୟାଡମ, ତାର ଅର୍ଥ ନୁହେଁ ଆମେ କହିବା ଏଥିରେ ରାଜନୀତି ଅଛି, ଏଥିରେ ଅମୁକ ଅଛି।
ଏଇଟା ନିଶ୍ଚିତ ଭାବେ କହୁଛନ୍ତି। କେହି ମନା କରୁନାହାନ୍ତି ଆଜ୍ଞା, ସମସ୍ତେ କହିଲେ ହଁ ଯେ ରାଜନୈତିକ ଠିକ ଅଛି। ନା, ମୁଁ ପ୍ରଥମେ ସମସ୍ତେ କନସେପ୍ଟକୁ କେହି ବାରିଲେନି, ସମସ୍ତେ ସ୍ୱାଗତ କଲେ, କିନ୍ତୁ ପ୍ରଶ୍ନ ଚିହ୍ନ ଆଜ୍ଞା ରହୁଛି ଏକ୍ଜିକ୍ୟୁସନ ଉପରେ ବା କାର୍ଯ୍ୟକାରିତା ଉପରେ, କାରଣ ଆଉଟପୁଟ କଣ, ତାର ରେଜଲ୍ଟ ଫଳାଫଳ କଣ, କିଛି ମାସ ପରେ ଦେଖାଯିବ।
ମୁଁ ସେଇଥିପାଇଁ ଧନ୍ୟବାଦ ଦେଲି ରାମକୃଷ୍ଣ ଭାଇଙ୍କୁ ଯେ ଆଟଲିଷ୍ଟ। ହଁ ମ୍ୟାଡମ, ଆମେ ଯେତେବେଳେ ଡିମନିଟାଇଜେସନ ହେଲା ସେତେବେଳେ ତାର ଏକ୍ଜିକ୍ୟୁସନ ଯେ ତ ବହୁତ ଲୋକ ଅପେକ୍ଷା କଲେନି।
ଆଜ୍ଞା, ନିହାତି ନିହାତି,
ସେମାନେ ତ କହିଲେ ଡିମନିଟାଇଜେସନ କଳାଧନ ନେଇ ଆସିବ, ଆସିଲା କି?
ଏକ୍ଜାକ୍ଟଲି, ଆମେ ସେଇଥିପାଇଁ କିଛି ମାସ ଅପେକ୍ଷା, ନିହାତି କିଛି ଦିନ ଅପେକ୍ଷା କରିବାକୁ ପଡିବ ଆଜ୍ଞା।
ଆପଣ ଆମକୁ ସମୟ ଦେବାକୁ, ସବୁ ଜିନିଷର ଇନକ୍ୟୁବେସନ। ଆପଣ ପିଲାଟେ ଜନ୍ମ ହେଲା, ଆପଣ କହିବେ ସେ ଆଉ ଗୋଟେ ପିଲା ହେଇଯିବ, ସେମିତି ଆଜ୍ଞା ହବ ନାହିଁ।
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆହୁରି ଅନେକ କିଛି ଅଛି, ତା ଭିତରକୁ ମଧ୍ୟ ଟିକେ ଯିବା, ତର୍ଜମା କରିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି, ଅତିଥିମାନେ ଅଛନ୍ତି, ଆଗକୁ ଆଲୋଚନାକୁ ବଢେଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ ଆଲୋଚନା ଜାରି ରହିଛି ଯେ ନିଜ ବିକାଶ ନିଜ ହାତରେ କଲା ପରେ ଯୋଉ ଯୋଉ ଆଭିମୁଖ୍ୟ ରହିଛି ଏବଂ ଲେନିନ ମହାନ୍ତି ଟିକେ ଆଗରୁ କହୁଥିଲେ ସବୁଗୁଡ଼ାକ ପୂରଣ ହେଇପାରିବ କି? ରାମକୃଷ୍ଣ ପଣ୍ଡା, ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ନେଇକି ଆସିବି ଯେ ପ୍ରକୃତରେ ଗୋଟେ ଉନ୍ନୟନ ପରିଷଦ ନୂଆ ଗଠନ ହେଲା, କନସେପ୍ଟ ଆପଣ ଯେମିତି କହୁଛନ୍ତି ବହୁତ ସୁନ୍ଦର, କାର୍ଯ୍ୟକାରୀ କେତେ ହେଇପାରୁଛି ତାପରେ ଗୋଟେ ପ୍ରଶ୍ନବାଚୀ ରହୁଛି। କିନ୍ତୁ ଯଦି ଟିକେ ପଛକୁ ଫେରି ଚାହିଁବା, ଯୋଜନା ବହୁତ ଗୁଡ଼ାକ ଅଛି। ଆପଣ କହୁଥିଲେ ଲାଇଭଲିହୁଡ ପାଇଁ ଇମ୍ପ୍ରୁଭମେଣ୍ଟ, ତାଙ୍କର ଯେତେ ଗୁଡ଼ାକ ଡେଭଲପମେଣ୍ଟ, ବିକାଶର ପରିମାପକ ଯଦି ଦେଖିବା ଅନେକ କିଛି ଅଲରେଡ଼ି ଅଛି, ବହୁତ ଗୁଡ଼ା ଯୋଜନା ଅଛି, ତା ସହିତ ଏଇଟା ଯୋଡ଼ି ହେଲା। ତାପରେ ଯଦି ଦେଖିବା କନଷ୍ଟିଟ୍ୟୁସନାଲ ବଡି ଆମର ଅଛନ୍ତି, ପଞ୍ଚାୟତ ସମିତି, ପଞ୍ଚାୟତ ଯଦି ଦେଖିବା ସମିତି ସଭ୍ୟ ଅଛନ୍ତି, ପଞ୍ଚାୟତ ସମିତି ଅଛି। ଯୋଉ କଥା ଏଇଠି କୁହାଯାଉଛି ବ୍ଲକ ସ୍ତରକୁ ଯାଇକି ଏଇଟା ବଢ଼ିଆ ଭଲ ଭାବରେ କାର୍ଯ୍ୟକାରୀ ହେଇପାରିବ, ଆମ ପାଖରେ ଅଛନ୍ତି କିଛି, ତେଣୁ ଏଇଟା ଆଡିସନାଲ ଇମ୍ପାକ୍ଟ କ'ଣ ବା ଅଧିକ କ'ଣ କରାଯାଇପାରିବ ଗୋଟେ ଉନ୍ନୟନ ପରିଷଦର, ସେଇ ଉପରେ ଆପଣ କିଛି ଆଲୋକପାତ କରିପାରିବେ କି? ଆପଣଙ୍କ ଦୃଷ୍ଟିରେ କ'ଣ ଦେଖୁଛନ୍ତି ଏଟାକୁ?
ମୁଁ ଯେଉଁଟା କହୁଥିଲି ଆରମ୍ଭରୁ, ସବୁଠୁ ଅଧିକ ଅଛନ୍ତି।
ହୁଁ ହୁଁ
ଆପଣ ଦେଖନ୍ତୁ, ସେମାନେ ଯେଉଁଠି ଅଛନ୍ତି ଡେଭଲପମେଣ୍ଟ ନାଁରେ ମଧ୍ୟ ଅନେକ ସମୟରେ ସେମାନେ ଆଫେକ୍ଟେଡ଼ ହେଉଛନ୍ତି।
ହୁଁ
ଆପଣ ଆ ଭିତରେ ଗୋଟେ ସନ୍ତୁଳନର ଆବଶ୍ୟକତା ଅଛି। ଆପଣ ବଣ୍ଡାମାନଙ୍କୁ କହିବେ ଯେ ପାହାଡ଼ ତଳକୁ ପଳେଇ ଆସ କହିଲେ ଆସିବେନି।
ନା, ଏକ୍ଜାକ୍ଟ।
ଆପଣଙ୍କୁ ବିକାଶକୁ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡ଼ିବ, ସେମାନଙ୍କୁ ସେଇ ବାଟରେ ଆପଣଙ୍କୁ ତିଆରି କରିବାକୁ ପଡ଼ିବ।
ହୁଁ ହୁଁ
ବର୍ତ୍ତମାନ ଜଣେ ବଣ୍ଡା ବିଧାୟକ ହେଇକି ବିଧାନସଭା ଭିତରକୁ ଆସିବା ଇଏ ନିଶ୍ଚିତ ଭାବରେ ଗୋଟେ ଆଚିଭମେଣ୍ଟ। ଗୋଟେ ସମୟରେ ଏ କଥାକୁ ଚିନ୍ତା କରିବା, କଳ୍ପନା କରିବା ହୁଏତ ସମ୍ଭବ ନଥିଲା।
ନିହାତି।
ତେଣୁ ମୁଁ ସେଇଥିପାଇଁ କହୁଥିଲି ଯେ ପାଖାପାଖି 75ଟା ଜନଜାତିଙ୍କର ଭାଷା ଅଛି, 7ଟା ସ୍କ୍ରିପ୍ଟ ଅଛି, ସାନ୍ତାଳୀ ଭାଷାର ସ୍କ୍ରିପ୍ଟକୁ ନେଇକି ମଧ୍ୟ ଡେଭଲପ୍ କରାଯାଇଛି।
ବହୁତ ଗୁଡ଼ା ଡେଭଲପ୍ କରାଯାଇଛି, ହଁ।
ତେଣୁ ୟାକୁ ଫର୍ଦର ଡେଭଲପ୍ କରିବା ପାଇଁ ଏଥିରେ ରିସର୍ଚ୍ଚ ଓରିଏଣ୍ଟେଡ୍ କାର୍ଯ୍ୟର ମଧ୍ୟ ଆବଶ୍ୟକତା ଅଛି ଏବଂ ଯେଉଁମାନେ ୟା ପାଇଁ କାମ କରିବେ, ଯଦି ଆମେ ତାଙ୍କର ରିଅଲ ଡେଭଲପମେଣ୍ଟ ଚାହୁଁ, ତାହେଲେ ଡେଡିକେଟେଡଲି ସେମାନେ କାମ କରିବା ଉଚିତ। ଏବଂ ଯେଉଁମାନଙ୍କୁ ନୋମିନେଟ୍ କରାଯିବ, ମୁଁ ଯେଉଁଟା ଆଗରୁ କହୁଥିଲି, ମୁଁ କହୁନଥିଲି ଯେ ସେଟା ଯେ ନିଶ୍ଚିତ ଭାବରେ ପଲିଟିକାଲି ହେବ। ମୋର ଆଶଙ୍କା ହେଉଛି ଯେ ଏଇଟା ପଲିଟିକାଲି ମିସୟୁଜ୍ ନ ହଉ, ପଲିଟିକାଲି ମିସୟୁଜ୍ ନ ହଉ।
ହଁ, ହେଇପାରେ, ହେଇପାରେ ନ ହଉ। ନାଇଁ, ଆକ୍ଚୁଆଲି ମୁଁ ଟିକେ ପ୍ରଫେସର ମଲ୍ଲିକଙ୍କ ପାଖକୁ ବି ଯିବି।
ତେଣୁ ଆପଣ ଯେଉଁ ପ୍ରଶ୍ନଟା ବର୍ତ୍ତମାନ ପଚାରିଲେ ଯେ ପଞ୍ଚାୟତ ସମିତି ଅଛି, ଅନ୍ୟମାନେ ଅଛନ୍ତି, କାହିଁକି ଏ କଥାଟାକୁ ଆସୁଛି ପଞ୍ଚାୟତ ସମିତିକୁ?
ହଁ, ଏମିତି ବ୍ଲକରେ ଯଦି ବ୍ଲକ ସ୍ତରକୁ ଓହ୍ଲେଇଗଲା ଏଇ ପରିଷଦ, ଉନ୍ନୟନ ପରିଷଦ।
ଆପଣଙ୍କର ଆମର ପଞ୍ଚାୟତ ସିଷ୍ଟମ ହେଉଛି ଗୋଟେ ବେଷ୍ଟ ସିଷ୍ଟମ।
ହୁଁ
ଆମେ ପଞ୍ଚାୟତ ସିଷ୍ଟମକୁ ଆମର ପଞ୍ଚାୟତ ରାଜ ଆଇନ ଅନୁଯାୟୀ ଯାହା ଯାହା ଅଧିକାର ଦେବା କଥା ଆଜି ପର୍ଯ୍ୟନ୍ତ ତାକୁ ହସ୍ତାନ୍ତର କରିନୁ। ଆହୁରି ଅଧିକ ହସ୍ତାନ୍ତର ହେବାର ଆବଶ୍ୟକତା ଅଛି। କିନ୍ତୁ ଏଇ କଥା ଯେତେବେଳେ ଆସୁଛି, ଏଇ କଥାରେ କେବଳ ଦାୟିତ୍ୱ ହସ୍ତାନ୍ତରର କଥା ନାହିଁ, ଦାୟିତ୍ୱ ହସ୍ତାନ୍ତର ସହିତ ଏ କାମକୁ ବୁଝିବା, ଡେଡିକେଟେଡଲି କମିଟମେଣ୍ଟ ସହିତ ଜଣେ କାମ କରିବ, ଏଇଭଳି ଗୋଟେ ପରିଷଦର ମଧ୍ୟ ଆବଶ୍ୟକତା ରହିଛି।
ହୁଁ ହୁଁ ଇଚ୍ଛା ଶକ୍ତିର ଯୋଉ କଥା କହୁଥିଲେ ଆଜ୍ଞା। ନାଇଁ, ଆପଣ ଭାବୁନାହାନ୍ତି ନିଜ ହଁ,
ସରକାର ଯେତେବେଳେ ଟଙ୍କା ଖର୍ଚ୍ଚ କରିବେ, ସେ ଟଙ୍କା କୋଉ ସୋର୍ସରୁ ଆସିବ, କ'ଣ ଆସିବ, ମୁଁ ତାକୁ ସେଇ ବିତର୍କ ଭିତରକୁ ବର୍ତ୍ତମାନ ଯିବା ପାଇଁ ଚାହୁଁନି।
ନିହାତି
କିନ୍ତୁ ସରକାର ଯେତେବେଳେ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଭାଷାର ସୁରକ୍ଷା ସହିତ, ସଂସ୍କୃତିର ସୁରକ୍ଷା ସହିତ, କ୍ରୀଡ଼ାର ସୁରକ୍ଷା ସହିତ, ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଯେଉଁ ପରିବେଶ, ଯେଉଁ ଏନଭାରମେଣ୍ଟ ଭିତରେ ସେମାନେ ରହନ୍ତି, ତାକୁ ବଞ୍ଚେଇକି ରଖିବା ଏବଂ ତା ସହିତ ଲାଇଭଲିହୁଡକୁ ଯୋଡ଼ିବା।
ଇଣ୍ଟାକ୍ଟ ରଖେ, ବଞ୍ଚେଇକି ରଖିବା ନିହାତି ବହୁତ ବଢିଆ।
ଲାଇଭଲିହୁଡ ଯୋଉଟା ସେମାନଙ୍କର ପାରମ୍ପରିକ ଜୀବିକା ଅଛି, ଆପଣ ହଠାତ୍ ତାଙ୍କୁ ସେଥିରୁ ବଞ୍ଚିତ କରିଦେବେ ତ ସେମାନେ କାଲି ସକାଳେ ଆସିକି ସହରରେ ପହଞ୍ଚିବେ, ଆଉ କୋଉଠି ପହଞ୍ଚିବେ, ଆଉ କୋଉଠି ପହଞ୍ଚିବେ।
ତାର ଅର୍ଥ କିଛି ରହିବନି ତାଙ୍କର ପରିବେଶ।
ତେଣୁ ତାଙ୍କର ପାରମ୍ପରିକ ଜୀବିକାରେ ବଞ୍ଚିତ କରିବେନି, ତାଙ୍କର ପରିବେଶ ଭିତରେ ସିଏ ରହିବେ, ତା ସହିତ ତାଙ୍କ ପାଖରେ ବିକାଶ ପହଞ୍ଚେଇବେ, ଶିକ୍ଷାକୁ ପହଞ୍ଚେଇବେ, ସ୍ୱାସ୍ଥ୍ୟକୁ ପହଞ୍ଚେଇବେ, ସଂସ୍କୃତିକୁ ପ୍ରୋଟେକ୍ଟ କରିବେ।
ନିହାତି, ବହୁତ ବଢିଆ, ବହୁତ ବଢିଆ, ନିହାତି। ହଁ,
ଏଇଟା ସବୁଠୁ ବଡ଼ କଥା ହେଉଛି, ଆମେ ସଂସ୍କୃତିକୁ ବିକାଶ କରୁନୁ, ପ୍ରୋଟେକ୍ଟ କରିବୁ, ବାସ୍ ସୁରକ୍ଷା ଦିଆଯିବ।
ସଂରକ୍ଷଣ କଥା କୁହାଯାଇଛି, ସଂରକ୍ଷଣର କଥା କୁହାଯାଇଛି, ସୁରକ୍ଷା ଦେବାର କଥା କୁହାଯାଇଛି। ଏବଂ ପ୍ରଫେସର ମଲ୍ଲିକ, ଆପଣ କାହିଁକି ଯୋଉ କଥା ବଢିଆ କଥା କହିଲେ ରାମକୃଷ୍ଣ ପଣ୍ଡା ଯେ ପ୍ରକୃତରେ ଏଇଗୁଡାକ ହେଇପାରିବ ଏବଂ ଯଦି ଉନ୍ନୟନ ପରିଷଦର ଯୋଉ କଥା କହୁଥିଲେ ଲେନିନ ମହାନ୍ତି ଯେ ତାଙ୍କ ଭିତରେ ସେ ଯୋଉ ବଡି ରହୁଛି ସେଠି ସବୁ ସେଇ ପ୍ରଜାତିର ରହିବେ, ସମସ୍ତେ ଆଦିବାସୀ ବା ଜନଜାତି ରହିବେ, ତାଙ୍କ ନିଜର ସଂସ୍କୃତିର ସୁରକ୍ଷା କିଭଳି ହେଇପାରିବ ବା ସଂରକ୍ଷଣ କିଭଳି କରାଯାଇପାରିବ, ଯୋଉ ଐତିହ୍ୟ ହେଲା, ତାଙ୍କ କଳା ପରମ୍ପରା, ସେଗୁଡାକର ତାଙ୍କର ଇଣ୍ଟରେଷ୍ଟ ରହିବନି। ଯୋଉ ମାନସିକତାର କଥା କହୁଥିଲେ ବା ଇଚ୍ଛା ଶକ୍ତିର କଥା କହୁଥିଲେ, ଯେତେବେଳେ ଗୋଟେ ବଡ ଗୋଟେ ଜିଲ୍ଲା ସ୍ତରରେ ହୁଏତ ସେଟା ନ ହେଇପାରେ, ଗୋଟେ ଯେତେବେଳେ ବ୍ଲକ ସ୍ତରକୁ ଆସିଯାଉଛି, ଯୋଉ ଏକ୍ଜିକ୍ୟୁଟିଭ ବଡି ରହିବେ ସେଠି ସେମାନେ ସେଇ ପ୍ରଜାତିର ହେଇଥିବେ ବା ସେଇ ଜନଜାତି ସମ୍ପ୍ରଦାୟର ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଅଧିକ ଇଚ୍ଛା ଶକ୍ତି ହବନି ଯେ ମୋ କଳାଟାକୁ ମୁଁ କେମିତି ସଂରକ୍ଷିତ ରଖିବି। ଏଇଠି କୋଉଠି ଆପଣ ଗୋଟେ ଗ୍ୟାପ୍ ଦେଖିପାରୁଛନ୍ତି ଯେ?
ଶୁଣନ୍ତୁ, ଏଠି ଗ୍ୟାପ୍ ଦେଖିବା କଥା ଉଠୁନି। ଏଠି ଯାହା ରାମକୃଷ୍ଣ ବାବୁ କହିଲେ ବା ଲେନିନ ବାବୁ ଆଗରୁ ଯାହା କହୁଥିଲି, ସବୁଗୁଡ଼ିକ କଥା ଗଲା 30 ବର୍ଷ ଧରି ହେଉଛି।
ଆଜ୍ଞା, ତାହେଲେ ଗ୍ୟାପ୍ଟା କୋଉଠି ରହୁଛି ବୋଲି ଦେଖୁଛନ୍ତି?
ଭାଷା କଥା କହିଲେ ସ୍ୱତନ୍ତ୍ର ନାଇଁ, ଶୁଣନ୍ତୁ, ସ୍ୱତନ୍ତ୍ର ଭାବେ ଆଦିବାସୀ ଭାଷା ଗବେଷଣା ପ୍ରତିଷ୍ଠାନ ଗଲା 30 ବର୍ଷ ଧରି କରୁଛି କାର୍ଯ୍ୟ। ତାର ଜଣେ ଡାଇରେକ୍ଟର ଅଛନ୍ତି ଏବଂ ତାର ଜଣେ ପ୍ରଫେସର ର୍ୟାଙ୍କର ଡାଇରେକ୍ଟର ଅଛନ୍ତି ଏବଂ ସେ ଚାଲିଛି, ଗୋଟେ ତାଙ୍କର ଟିମ୍ କାମ କରୁଛି ଏବଂ ବହୁତ ଭାଷା ଉପରେ ଚାଲିଛି।
ଆଜ୍ଞା।
ସାନ୍ତାଳୀ ଭାଷା ହେଉଛି ଗୋଟେ ଭାଷା ଯେଉଁ ଭାଷାର ଡିପ୍ଲୋମା କୋର୍ସ ମଧ୍ୟ ସମ୍ବଲପୁର ୟୁନିଭର୍ସିଟିରେ ଦିଆଯାଉଛି।
ନାଇଁ, ମୟୂରଭଞ୍ଜରେ ଆମେ ଦେଖିଛେ ଏଜୁକେସନ ଉପରେ ବି କେତେ ବଢିଆ କାମ ହଉଛି।
ତେଣୁ ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ତେଣୁ ଖାଲି ସେତିକି ନୁହଁ, ସାନ୍ତାଳୀ ଭାଷାରେ ମଧ୍ୟ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଏବଂ ପିଲାମାନଙ୍କୁ ପଢ଼ିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
ଆଜ୍ଞା, ଅଲଚିକି ଭାଷା। ହୁଁ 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 ହୁଁ
ଆଉ କେତୋଟି ଆଦିବାସୀ ସମ୍ପ୍ରଦାୟ ସେମାନେ ମଧ୍ୟ ତାଙ୍କ ଭାଷାରେ ଚେଷ୍ଟା କରାଯାଉଛି। ସେମାନେ ଦାବି କରୁଛନ୍ତି ଆମ ଭାଷାରେ ସେମିତି ସାନ୍ତାଳୀ ଭାଷା ପରି ଶିକ୍ଷାରେ ଦେବା ପାଇଁ ବ୍ୟବସ୍ଥା କରାଯାଉ, ସେ ହେଉଛି।
ହେଇଛି ତ ଆଜ୍ଞା।
ନାଇଁ, ଶୁଣନ୍ତୁ, ନାଇଁ, ଏଗୁଡ଼ାକ ଶୁଣନ୍ତୁ, ଏଗୁଡ଼ାକ ସବୁ ଭାରତ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ ସାରା ଭାରତବର୍ଷରେ ସବୁ ରାଜ୍ୟମାନେ ଏଇଟା କରୁଛନ୍ତି।
ହଁ, ଆଚ୍ଛା, ଆଚ୍ଛା, ଓଡ଼ିଶାରେ ଆପଣ କିଛି ସ୍ପେସିଫିକ ଦେଖିପାରୁନାହାନ୍ତି?
ଶୁଣନ୍ତୁ, ଓଡ଼ିଶାରେ, ହଁ, ଓଡ଼ିଶାରେ କରୁଛନ୍ତି। ଶୁଣନ୍ତୁ, ଓଡ଼ିଶାରେ ତ ଚାଲିଛି, ମୁଁ କହିଲି ଓଡ଼ିଶାରେ ଏସବୁ ଜିନିଷ ଚାଲିଛି। ଆଉ ଯେଉଁ କହିଲେ କଳା, ତାଙ୍କର ଯେଉଁ ସଂସ୍କୃତି, ଏ ସବୁର ସୁରକ୍ଷା ପାଇଁ ଆମେ ଏଥର ତ ଦେଖିଲେ ତ ନା, ଏଇ ଯେଉଁ ଜାନୁଆରୀ 26ରେ ଯେଉଁ ତାଙ୍କର କଳା ସଂସ୍କୃତି ପାଇଁ କେମିତି ହେଲା, ଯେଉଁ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ହେଲା, ବହୁତ ସଂଖ୍ୟାରେ, ଯେତିକି ସଂଖ୍ୟାରେ ହେଉଥିଲା ସେ ଜାଗା କମ୍, ତାକୁ ବେଶୀ କଲେ, ବହୁତ କଲେ।
ପଡ଼ିଲା। ହୁଁ ହୁଁ
ଆରେ ସେ କାମ ଚାଲିଛି, କୌଣସି ଜାଗାରେ କୌଣସି କାମ ଅଟକି ଯାଇନାହିଁ।
ହୁଁ
କିନ୍ତୁ କଥା ହେଉଛି ଦେଖିବା ଆମେ ସେ କେଉଁ ଜାଗାରେ ରହୁଛି ଲ୍ୟାକିଂ। ଏ ଧରାଯାଉ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ସାକ୍ଷରତା ହାର ଟ୍ରାଇବାଲ ମାନଙ୍କର 58.96 କ୍ଷେତ୍ରରେ ଆମର ହେଉଛି 52.2।
ଆଚ୍ଛା, ହୁଁ
ତେଣୁ ଆମେ ସେଇଭଳିଆ ଯଦି ଦେଖିବା, ଏଇ ଯେଉଁ ମାତୃମୃତ୍ୟୁ ହାର ଆମର 16.3 ସର୍ବଭାରତୀୟ ସ୍ତରରେ, କିନ୍ତୁ ଟ୍ରାଇବାଲ ଆମ ଓଡ଼ିଶାରେ ହେଉଛି 19.5।
ହୁଁ
ଏମିତି ଆମେ କେତେ ଗୁଡ଼ା ଦେଖିବା ଯଦି ଦେବା।
ଆଜ୍ଞା, ଆସୁଛି ଆସୁଛି। ହୁଁ ହୁଁ
ୟା ପାଇଁ କ'ଣ ଦରକାର? ୟା ପାଇଁ, ଏହାର ବିକାଶ ପାଇଁ ଯେଉଁ ପ୍ରକାର ଦରକାର ଥିଲା ଭିତ୍ତିଭୂମିର, ଇଏ ଯେଉଁ କଥା କରାଯାଇଛି କଳା, ସଂସ୍କୃତି ଏବଂ କ୍ରୀଡ଼ା ପାଇଁ, ଏଥିରେ ସେ ଭିତ୍ତିଭୂମି କଥା କୁହାଯାଏ ନାହିଁ।
ହୁଁ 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 ଆଚ୍ଛା।
ଏଥିରେ ସେ ଭିତ୍ତି, ଏଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏ କଥା କୁହା, ଯେଉଁଟା କହୁଛି basic need of the people, ସେଇଟା ବିଷୟରେ ନାହିଁ।
ହୁଁ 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 ହୁଁ
ତେଣୁ ଗୋଟେ କଥା ହେଉଛି, ଏଇ ଯେଉଁ କଳା, ସଂସ୍କୃତି, କ୍ରୀଡ଼ା କଥା କୁହାହେଉଛି, ଇଏ ଚାଲିଛି, ସରକାର କରିଆସୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର କରୁଛନ୍ତି।
ହୁଁ ହୁଁ
ସେ ବାବଦ ଅଯଥା ନାଇଁ, କେନ୍ଦ୍ର ସରକାରଙ୍କ ତ ଅର୍ଥ ଏଥିରେ, କେନ୍ଦ୍ର ସରକାରଙ୍କ ଅର୍ଥଟା ତ ବହୁତ ଆସୁଛି ନା ସ୍ୱତନ୍ତ୍ର।
କେନ୍ଦ୍ର ସରକାର କରୁଛନ୍ତି ଆଜ୍ଞା, ଆସୁଛି। ହଁ, ସେ ତାର ସେଟା ଲେନିନ ବାବୁ ଆକ୍ଚୁଆଲି କହିବେ କେତେ କରୁଛନ୍ତି, କଣ କରୁଛନ୍ତି, ମୁଁ କହିବାକୁ ଚାହୁଁନି ଆଜ୍ଞା।
ନାଇଁ, ଶୁଣନ୍ତୁ, ସ୍ୱତନ୍ତ୍ର ଭାବେ ଆସୁଛି। କେନ୍ଦ୍ର ସରକାରଙ୍କ ତରଫରୁ ସେ ମାଟ୍ରିକ ଶିକ୍ଷା ପାଇଁ ଧରନ୍ତୁ, matric, pre matric, post matric ସବୁ ଆସୁଛି, ସବୁ ଆସିଛି।
ହୁଁ ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ କିନ୍ତୁ ଆମର ସବୁଠୁ ଗୋଟେ ଦୁଃଖର କଥା କହିବାକୁ ପଡୁଛି, ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ ହଉଛନ୍ତି କିନ୍ତୁ ଓଡ଼ିଆ, ଓଡ଼ିଶାରୁ ଆଜ୍ଞା, ଜୁଏଲ ଓରାମ।
କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ମ୍ୟାଚିଂ ଗ୍ରାଣ୍ଟ ଦେଉଛନ୍ତି ରାଜ୍ୟ ସରକାର, ସେ ଚାଲିଛି। ନାଇଁ, ଶୁଣନ୍ତୁ କଥାଟା, ନାଇଁ ଶୁଣନ୍ତୁ, କଥା ହେଉଛି ସବୁ ପ୍ରକାର ଚାଲି ଆସିଛି।
ହଁ, ଆଚ୍ଛା।
କୌଣସି ପ୍ରକାର କଥା ଏ ଯେଉଁଟା କରିବାକୁ ଯାଉଛନ୍ତି, ଏଇଟା ଆମେ କରିବୁ କହୁଛନ୍ତି, ସେଇଟା ଏ ଯେଉଁ ଏ କନସେପ୍ଟଟା ହୁଏତ ନୂଆ ହେଇପାରେ, ଏ କନସେପ୍ଟରେ ସେମିତି ଗୋଟେ ପ୍ରତି ବ୍ଲକରେ ଗଢ଼ିକିରି ତାକୁ କରିବା ସେଇଟା ନୂଆ ହେଇପାରେ, କିନ୍ତୁ ଯେଉଁ କାର୍ଯ୍ୟ କରିବା କଥା କୁହାଯାଉଛି ସେ କାର୍ଯ୍ୟ ଗଲା 30, 40, 50 ସ୍ୱାଧୀନ ପଟରୁ ଚାଲି ଆସୁଛି।
ହୁଁ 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 ଆଚ୍ଛା, ଚାଲିଛି, ଠିକ, କାର୍ଯ୍ୟ ଚାଲି ଆସୁଛି, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଏବଂ ଯେତିକି ଡେଭଲପମେଣ୍ଟ ବିକାଶ ହେଇଛି ଆଜ୍ଞା।
ସେ କାର୍ଯ୍ୟ କୋଉଠି ଅଟକି ଯାଇନାହିଁ, ସେ କାର୍ଯ୍ୟ କୋଉଠି ଅଟକି ଯାଇନାହିଁ।
ରାମକୃଷ୍ଣ ବାବୁ କିଛି କହିବାକୁ ଚାହୁଁଛନ୍ତି, ମୁଁ ତାପରେ ଆସିବି।
କିନ୍ତୁ କଥା ହେଉଛି ଏଇ ଯେଉଁ ନିର୍ବାଚନ ପୂର୍ବରୁ ଏମିତି ଘୋଷଣା କରିବା, ୟା ଭିତରେ କିଛି ପଲିଟିକାଲ ମୋଟିଭେସନ ରହୁଛି,
ହଁ ହଁ, ଚୁମ୍ବକରେ ରାମକୃଷ୍ଣ ବାବୁ, ଠିକ ଠିକ, ଏଇଟା ଠିକ ଠିକ ଆଜ୍ଞା,
ନା,
ସେଇଟା ହେଉଛି ଆମର କହିବା କଥା।
ଠିକ ଠିକ ଆଜ୍ଞା।
ମୁଁ ପୂର୍ଣ୍ଣଙ୍କର ଇଏରେ କଥାରେ କେବଳ ଗୋଟିଏ କଥା କହିବାକୁ ଚାହୁଁଛି, ଯାହା ପ୍ରଥମ ଥର ପାଇଁ ବିଜେପି ସ୍ୱୀକାର କଲା ଯେ ଦେଶରେ କିଛି ହେଉଥିଲା, ଇଏ ନୂଆ କଥା କିଛି କରୁନାହାନ୍ତି।
ହୁଁ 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 30 ବର୍ଷ ହେଲାଣି ହଉଥିଲା,
ଇଏ ଆଜି ପର୍ଯ୍ୟନ୍ତ
ଆଦିବାସୀଙ୍କ ମାନଙ୍କର କଥା କ'ଣ, ଆଦିବାସୀ କ'ଣ ଆଜି କଥା ଆରେ କି ଆଶ୍ଚର୍ଯ୍ୟ କଥା!
30 ବର୍ଷ ହେଲାଣି ହଉଥିଲା
କହୁଥିଲେ 2014 ପରେ ସବୁ ଆରମ୍ଭ ହେଲା।
କେହି ନାଇଁ ନାଇଁ, ଏଇଟା ରାମକୃଷ୍ଣ ବାବୁଙ୍କର ଭୁଲ, ରାମକୃଷ୍ଣ ବାବୁଙ୍କର ଏଇଟା ଭୁଲ।
ଯାହା ହଉ ଆଜି ସେ ସ୍ୱୀକାର କଲେ ଯେ କିଛି ଆଗରୁ କାମ ହଉଥିଲା, ଇଏ କିଛି ନୂଆ କରୁନାହାନ୍ତି।
ନାଇଁ ନାଇଁ, ରାମକୃଷ୍ଣ ଆପଣ ଶୁଣନ୍ତୁ, ଆପଣ ଏଭଳି ଭାବେ କଣ କିଛି ହଉନଥିଲା, ଦେଶ ଚାଲିଥିଲା କେମିତି, ରାଜ୍ୟ ଚାଲିଥିଲା କେମିତି?
ନା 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 ନା, ଆପଣମାନେ କହନ୍ତି, ଆମେ କହୁନୁ।
ଆରେ ଆଚ୍ଛା କଥା,
ଦ୍ୱିତୀୟ କଥା ହଉଛି,
ଆଜ୍ଞା।
ଆରେ ଆମେ କ'ଣ କହିବୁ, ଏଇ ଯୋଉ ଭାଷା ପ୍ରତିଷ୍ଠାନ ଚାଲିଛି 30 32
ନା ନା, ଦ୍ୱିତୀୟ
ଠିକ ଠିକ,
ବର୍ଷ ଧରି ଚାଲିଛି,
କଥା ହଉଛି ସେ କିଛି ମାନେ
ହଁ,
40 ବର୍ଷ ଧରି କାର୍ଯ୍ୟ କରି ଆସୁଛି ଓଡ଼ିଶାରେ।
ଷ୍ଟାଟିଷ୍ଟିକ୍ସ ଦଉଥିଲେ, ସେ କିଛି ନା ନା, ସେ କିଛି ପରିସଂଖ୍ୟାନ ଦଉଥିଲେ।
ନା ନା, କହିଲା। ହୁଁ
ମୁଁ ସେ ପରିସଂଖ୍ୟାନ ଭିତରକୁ ଯିବା ପାଇଁ ଚାହୁଁନି।
ହୁଁ
ମୁଁ ଖାଲି ପୂର୍ଣ୍ଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା ସର୍ବଭାରତୀୟ ସ୍ତରରୁ ପଛରେ ଅଛି।
ହୁଁ
ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଓଡ଼ିଶାରେ ଯେଉଁମାନେ ସରକାର ଥିଲେ ବା 18 ବର୍ଷ ଧରିକି ବିଜେପି ବିଜେଡ଼ି ଅଛି, 9 ବର୍ଷ ଧରିକି ବିଜେଡ଼ି ବିଜେପି ମିଶିକି ଥିଲେ, ସେମାନେ ଏଥିପାଇଁ ଦାୟୀ, ସେ ନିଜକୁ ବୋଝେଇକି ନେଇପାରିବେନି।
ଆଜ୍ଞା। ହୁଁ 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 ହୁଁ
ଏ କଥାକୁ ମୁଁ ମଧ୍ୟ କହୁଛି, ବିଜେଡ଼ି ଯେଉଁ ପଦକ୍ଷେପ ନେବା କଥା ନେଇନି, ଏଇଟା ମଧ୍ୟ କହୁଛି।
ହୁଁ
କିନ୍ତୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେଉଁ ରାଜ୍ୟମାନେ କରିଛନ୍ତି, ପୁନଃ ବା ବିଜେପି ତାକୁ ସ୍ୱୀକାର କରିଛି? 100% ଲିଟରେସି ଥିଲା ତ୍ରିପୁରାରେ, ପ୍ରଧାନମନ୍ତ୍ରୀ ଯାଇକି ତ ସେଠି ଗାଳି ଦେଉଥିଲେ ପ୍ରତିଦିନ।
ଠିକ, ହଁ ଆଜ୍ଞା, ହଁ, ନା ନା, ଠିକ, ଆମେ ହଁ
100% ସ୍ୱାସ୍ଥ୍ୟ ସେବା ପହଞ୍ଚିଥିଲା, ପ୍ରଧାନମନ୍ତ୍ରୀ ତ ଯାଇକି ସେଠି ଗାଳି ଦିଅନ୍ତି। ଆପଣଙ୍କର ଇଲେକ୍ଟ୍ରିଫିକେସନ କେରଳରେ 100% ହେଇଛି, ସେଠି ଯାଇକି ପ୍ରଧାନମନ୍ତ୍ରୀ ଗାଳି ଦିଅନ୍ତି।
ନାଇଁ, ଗୋଟେ ହଁ
ମୋତେ ଗୋଟେ ବିଜେପି ଷ୍ଟେଟ୍ କୁହନ୍ତୁ, ନା ନା, ବିଜେପି ଷ୍ଟେଟ୍ ଗୋଟେ କୁହନ୍ତୁ, ଆମର ନାଇବରିଂ ଷ୍ଟେଟ୍ ମାନଙ୍କୁ ନେଇକିରି କୁହନ୍ତୁ।
ହୁଁ ହୁଁ ନାଇଁ, ବିକାଶ ଯଦି ହବ ହୁଁ
ଛତିଶଗଡ଼ରେ, ନା ନା, ମୁଁ ସେଇ ବିକାଶ କଥା କହୁଛି, ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ମହାରାଷ୍ଟ୍ରରେ ଓଡ଼ିଶାର ଏଭରେଷ୍ଟ ଉପରେ ଅଛନ୍ତି।
ସ୍ୱାଗତ। ହୁଁ
ୟେସ୍, ଉପରେ ଅଛନ୍ତି।
ହଁ, ଝାଡ଼ଖଣ୍ଡ ଉପରେ ଅଛନ୍ତି, ଝାଡ଼ଖଣ୍ଡ ଆପଣ ଉପରେ ଅଛନ୍ତି,
ମୋ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି।
ଆପଣ
ଆପଣ ଝାଡ଼ଖଣ୍ଡ ଉପରେ ଅଛନ୍ତି, ଝାଡ଼ଖଣ୍ଡରେ ଲିଟରେସି ଆପଣ ଉପରେ ଅଛନ୍ତି।
କୋଉଟା ମୁଁ ଦୁଇଟା ପ୍ରକାର ଆଣିଛି ପରା, ମୁଁ ସବୁ ଆଣିଛି।
ଆପଣ ଦେଖନ୍ତୁ,
ହଁ,
ନା, ସେ ଡେଟା
ଆପଣ ଦେଖନ୍ତୁ, ଝାଡ଼ଖଣ୍ଡରେ ଛତିଶଗଡ଼ରେ ଆପଣ ପଛରେ ଅଛନ୍ତି,
ଆଣୁଛି।
ହୁଁ
ଆପଣ ମାଲନ୍ୟୁଟ୍ରିସନରେ ପଛରେ ଅଛନ୍ତି,
ନାଇଁ ନାଇଁ, ଆପଣ କହିଦେଲେ ହବ କି?
ହୁଁ ନାଇଁ ନାଇଁ, ଗୋଟେ ବଡ ଜିନିଷ ଆଜ୍ଞା, ନିଶ୍ଚିତ ମୁଁ ଟିକେ ଲେନିନ ବାବୁଙ୍କୁ ଜାଣିବାକୁ ଚାହୁଁଛି ଯୋଉ କଥା ରାମକୃଷ୍ଣ ହଁ
ଆପଣଙ୍କର ଗୁଜୁରାଟରେ ଆପଣ ପଛରେ ଅଛନ୍ତି। ତେଣୁ ବିକାଶ କେବଳ ଏଇ ଯେଉଁ ପରିସଂଖ୍ୟାନର ଗଣନାରୁ ନ ହଉ, ବିକାଶ ବାସ୍ତବରେ ଲୋକଙ୍କ ପାଖରେ କେତେ ପହଞ୍ଚୁଛି, ଲୋକ ସେଇଟାକୁ ବେଶୀ ଜାଣିଛନ୍ତି।
ନ ହଉ, ବାସ୍ ସେଇଟା, ବାସ୍ ଲୋକ ସ୍ୱୀକାର କରୁଛନ୍ତି।
ଏ ଯେଉଁ ସୋ କଲ୍ଡ ଗ୍ରୋଥ 3 ବର୍ଷ ହେଲା ଦେଖାଉଛନ୍ତି, ତାକୁ ନ ଦେଖାନ୍ତୁ।
ହୁଁ କାରଣ ନା ନା, ମୁଁ ସେଇ କଥା ଆକ୍ଚୁଆଲି ଲେନିନ ବାବୁ, ପ୍ରକୃତରେ ବିକାଶ କ'ଣ ହଉଛି, ଜନଜାତି ମାନେ ଆଗରୁ ଯେମିତି ଥିଲେ କିଛି ଜାଣିପାରୁନଥିଲେ ସେମିତି ନାହାନ୍ତି। ଜନଜାତିଙ୍କ ବିକାଶ କିଛି ନା କିଛି ଛୁଇଁଛି ତାଙ୍କୁ, କାରଣ ସେମାନେ ବି ଜାଣୁଛନ୍ତି, ସେମାନେ ବି ମୁଖ୍ୟ ସ୍ରୋତରେ ସାମିଲ ହେଲେଣି, ବହୁତ କିଛି ଅଗ୍ରଗତି କଲେଣି, ଆଉ କିଛି ଅଗ୍ରଗତି ଦରକାର। ତା ସହିତ ସେମାନଙ୍କର ଯୋଉ ପାରମ୍ପରିକ ଜିନିଷ ଗୁଡାକ ଅଛି ସେଗୁଡାକ ବି ସଂରକ୍ଷିତ ହେଇକି ରହିବା ଦରକାର। ଏଇଟା ଗୋଟେ ବଡ
ଆପଣ ଗୋଟେ ବଢିଆ କଥା କହୁଥିଲେ ଯେ ଆମର ଭାଗ୍ୟ କି ଦୁର୍ଭାଗ୍ୟ ମୁଁ କହିବି ନାହିଁ ଯେ ଏଇ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି SC ST ଡେଭଲପମେଣ୍ଟର ମିନିଷ୍ଟର, ଯିଏ ସର୍ବଭାରତୀୟ ସ୍ତରରେ ଦାୟିତ୍ୱରେ ଅଛନ୍ତି SC ST development ଉପରେ।
ହୁଁ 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 cabinet ହୁଁ
ମୁଁ ଆପଣଙ୍କୁ ଛୋଟିଆ କଥାଟେ କହୁଛି, ଯେତେବେଳେ ସେ ବସି ନଥିଲେ SC ST ଡେଭଲପମେଣ୍ଟର ଚେୟାରରେ, ମାନ୍ୟବର ମନ୍ତ୍ରୀଙ୍କୁ ଯଥେଷ୍ଟ ସମ୍ମାନର ସହ, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ ମୁଁ ଏଇ ଜିନିଷଟା କହି ରଖିବାକୁ ଚାହେଁ, ସେତେବେଳେ ତାଙ୍କର ହୃଦୟ ବହୁତ କାନ୍ଦୁଥିଲା ପୋଲାବରମ ଯୋଗୁଁ।
ହୁଁ
ବହୁତ ଜୋର ସେ ଚିତ୍କାର କରୁଥିଲେ ଯେ ପୋଲାବରମ ଯଦି ଆଗେଇ ହୁଏ ତାହେଲେ ଗୁଡେ ଟ୍ରାଇବାଲ ଆଉ ଆଦିବାସୀ କ୍ଷତିଗ୍ରସ୍ତ ହେବେ, ଅମୁକ ହେବେ, ତମୁକ ହେବେ, ତେଣୁକରି ତମେ ଯଦି ବିଜେପିକୁ ଭୋଟ ଦେଲ ତାହେଲେ ଏଇଆ ଆମେ କରିଦେବୁ।
ହୁଁ ଆଦିବାସୀ କ୍ଷୟକ୍ଷତି ବହୁତ। ହୁଁ ହୁଁ ହୁଁ
କିନ୍ତୁ ଯୋଉ ସଙ୍ଗେ ସଙ୍ଗେ ଯେମିତି ସିଏ ହେଇଛନ୍ତି, ଏବେ ଯେତେବେଳେ ପୋଲାଭରମର କଥା ଉଠୁଛି, ମୁଁ ଏଇ ଚିଠି ଧରିକିରି ଆସିଛି। ଏବେ ଯୋଉ ପୋଲାଭରମକୁ ଆସୁଛି, ସମାନ ମାନ୍ୟବର ମନ୍ତ୍ରୀ ଏବେ କହୁଛନ୍ତି ପୋଲାଭରମ ହେଲେ ଆମର କିଛି କ୍ଷତି ନାହିଁ। ମୋର କହିବା କଥା, ଯେତେବେଳେ ଡେଭଲପମେଣ୍ଟର କଥା ଆସିବ, ଯେତେବେଳେ ଆମେ କହୁଛେ ଆଦିମ ଜାତି ଜନଜାତିର କଥା, ଯେତେବେଳେ ଆମେ କହୁଛେ SC ST ଡେଭଲପମେଣ୍ଟର କଥା, ଯେତେବେଳେ ଆମେ କହୁଛେ ଆଦିବାସୀର ଡେଭଲପମେଣ୍ଟର କଥା, ସେତେବେଳେ ଆମେ ରିଜନ ତାକୁ ଦେଖିବାକୁ ପଡିବ।
ନିହାତି।
ଗୋଟେ ଯୋଉ ଏଇ ଯୋଉ କାଉନସିଲ ହେଇଛି, ଯାହାର ପ୍ରଥମ ଉଦ୍ଦେଶ୍ୟ ହଉଛି ଯେ ଆପଣଙ୍କର ଯୋଉ ସ୍ୱାତନ୍ତ୍ରଟା ଯୋଉଟା ତାଙ୍କର ଯୋଉ ଇଣ୍ଡିପେଣ୍ଡେନ୍ସ, ତାଙ୍କର କଲଚରକୁ ନାହିଁ, ତାଙ୍କର ଲାଇଫ ଷ୍ଟାଇଲକୁ ନାହିଁ, ତାଙ୍କର କାର୍ଯ୍ୟଧାରାକୁ ନାହିଁ, ସେ ଇଣ୍ଡିପେଣ୍ଡେନ୍ସଟା ରହୁ, ତାଙ୍କର ଇନଭଲଭମେଣ୍ଟ ରହୁ ତାଙ୍କର ସିଷ୍ଟମରେ।
ହଁ, ସେଇଟା ରହିବା ଦରକାର, ବଞ୍ଚିକି ରହୁ।
ଆପଣ ଦେଖନ୍ତୁ, ଯଦି ସାକ୍ଷରତା ହାର ବଢି ନଥାନ୍ତା, ତାଙ୍କୁ ଆଜି ଇଣ୍ଡିପେଣ୍ଡେଣ୍ଟ ତାଙ୍କରି ପାୱାର ତାଙ୍କ ହାତକୁ ଦିଆହେଇଥାନ୍ତା କି?
ଠିକ, ବଢିଆ କଥା ଆଜ୍ଞା।
ଆପଣ ପରିସଂଖ୍ୟାନ ଦେଖାଉଛନ୍ତି, ବିଜେପି ଶାସିତ ଅନେକ ରାଜ୍ୟ ଠାରୁ ଓଡ଼ିଶାର ପରିସଂଖ୍ୟାନ ଯଥେଷ୍ଟ ବେଶୀ ଆଗରେ ଅଛି। ଆପଣଙ୍କର ଯାହା ରାମକୃଷ୍ଣ ଭାଇ କହୁଥିଲେ,
ଆଜ୍ଞା, ମୋର ଗୋଟେ ଖାଲି ପ୍ରଶ୍ନର ଉତ୍ତର।
ଆପଣ କ୍ରମାଗତ ଭାବେ ଅନେକ କଥା ସେ କହୁଛନ୍ତି, କିନ୍ତୁ ୟୁପି, ଯୋଉ ୟୁପି କୁ ଧରିକିରି ସେମାନେ ସବୁଠାରୁ ବେଶୀ ଡ୍ରାମା କରୁଥିଲେ, ସେ ୟୁପି ଠାରୁ ସମସ୍ତ ଇଣ୍ଡିକେଟରରେ ଆମେ ଭଲ ଅଛୁ ନା ନାହିଁ?
ଠିକ ଆଜ୍ଞା, ମୁଁ ଠିକ ଲେନିନ ବାବୁ, କିନ୍ତୁ ମୋର ଗୋଟେ ଟ୍ୱିଟରରେ ଗୋଟେ ଆମର ଜଣେ ବନ୍ଧୁ ଅବିନାଶ ପଚାରିଛନ୍ତି, ମୁଁ ତ ସେଇଟାକୁ କରୁଛି, ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ପ୍ରକୃତରେ କରିବାର ଦରକାର ଥିଲା କି? ଯାହା ଥିଲା ଆମେ ପ୍ରକୃତରେ ବିକାଶ ହେଇପାରିବ କି?
ନାଇଁ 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 ନାଇଁ, ନା ନା ନା, ମ୍ୟାଡାମ, that is, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ତାଙ୍କୁ ଉତ୍ତର ଦେବେ।
ନାଇଁ, ଦେଖୁଥିବେ ସେ ନିଶ୍ଚିତ ଟ୍ୱିଟ୍ କରିଛନ୍ତି।
This is not a extra constitutional body, this is a body within the constitution.
okay Okay,
ଆପଣ ଏଇଠି ଦେଖନ୍ତୁ, each of these special development councils will be headed by a chairman who should be a luminary distinguished person of the tribal community and the resident of the district.
ଠିକ ଅଛି। ନା ନା, ମୁଁ ଠିକ
ଆପଣଙ୍କର ଏଇ ଯୋଉଟା ହେଲା, ଏଇଟା ବି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ ରେ ହଉଛି।
ନାଇଁ, ଆମେ ତାର ରେଜଲ୍ଟ ଲେନିନ ବାବୁ ଟିକେ, କାରଣ ଦର୍ଶକ ଦେଖୁଛନ୍ତି, ବିରୋଧୀ ବି ଆପଣଙ୍କର ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଖାଲି ମତେ ଖାଲି କୁହନ୍ତୁ, ଆମେ ତାର ଫଳଟା ଆଦିବାସୀ ଯୋଉ ଜନଜାତିଙ୍କ ପାଇଁ ହେଇଛି ଆମେ କେତେ ଜଲ୍ଦି ଦେଖିପାରିବୁ ବା ଦେଖିବୁ, ପ୍ରକୃତରେ ଆମେ ଦେଖିବୁ, ଏଇଟା ଏନସିଓର କରାଯିବ?
ଆପଣ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲା ପରେ, ଗୋଟେ ଚାଲୁ ହେଇଗଲା ପରେ ଲୋକମାନଙ୍କୁ ସମସ୍ତ ଯେତିକି 9ଟା ଜିଲ୍ଲାର ପ୍ରତିନିଧି ସେମାନେ କାଲି ଆସିଥିଲେ ଗୋଟେ ଫର୍ମାଲ ତାଙ୍କର ଲଞ୍ଚ ହବ ବୋଲି।
ଆଚ୍ଛା, ଠିକ,
କିନ୍ତୁ କାଲି ମୁଁ ବି ସେଇଠି ସେଇ ଯୋଉ କ୍ରାଉଡ ଭିତରେ ଥାଏ ଉତ୍କଳ ମଣ୍ଡପରେ, ମୁଁ ଦେଖୁଥିଲି ସେଇ ଯୋଉ ଲୋକଙ୍କର ଯୋଉ ଭାବବିହ୍ୱଳତାଟା, ସେ ଲୋକଙ୍କର ଇଣ୍ଟରେଷ୍ଟଟା, ସେ ଲୋକଙ୍କର ଯୋଉ ଉନ୍ମାଦନାଟା, ସେ ଲୋକଙ୍କର ଯେତିକି ଟ୍ରାଇବାଲ ଲୋକ ଆସିଥିଲେ, ସେମାନେ ଖାଲି ଯେ ତାଙ୍କର କଲଚର ସେଇଟା ପାଇଁ ନୁହେଁ, ସେମାନେ ଡେଭଲପମେଣ୍ଟ ପ୍ରୋସେସରେ ଭୁବନେଶ୍ୱରରେ ଆସିକିରି ସେମାନେ ଦେଖୁଛନ୍ତି ତାଙ୍କର ସ୍ୱାତନ୍ତ୍ର୍ୟଟା ସେ ବଜାଇକିରି ରଖିପାରୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ, ବଢିଆ, ସାମିଲ ହେଲେ ନା, ବହୁତ ବହୁତ
ସେଇଥିପାଇଁ କାଲି ମୁଁ ତାଙ୍କୁ ଗଦଗଦ ହଉଥିବାର ଦେଖୁଥିଲି।
ଠିକ, ବହୁତ ବଢିଆ, କାରଣ ତାଙ୍କୁ ବର୍ତ୍ତମାନ ଦିଆଯାଉଛି ଆଟେନସନ ବା ସେମାନେ ରହୁଛନ୍ତି ମୁଖ୍ୟ ସ୍ରୋତରେ।
ତାଙ୍କୁ ତାଙ୍କ ଦାୟିତ୍ୱ ସେ ନିଜେ ନେବେ, ତାଙ୍କ ଭବିଷ୍ୟତ ସେ ନିଜେ ଗଢିବେ, ତାଙ୍କ ପାଇଁ ଫଣ୍ଡ ଇୟରମାର୍କ ହେଲା, ତାଙ୍କର ଅଫିସ ତାଙ୍କର ରହିଲା।
ଠିକ, ନିଜ ହଁ ହଁ, ଠିକ, ବଢିଆ,
ଏବଂ ସବୁଠାରୁ ବଡ କଥା ହେଲା ଯେ ବର୍ତ୍ତମାନ ସେମାନେ ସମତାଳରେ ସେମାନେ ଗୋଟେ ଡେଭଲପମେଣ୍ଟ ପ୍ରୋସେସ ଓଭରଅଲ କେମିତି ଚାଲିଛି, ଆମେ କେମିତି ଆମର କୋଉଠି କଣ ପଜିଟିଭ ଅଛି, କୋଉଠି ଲ୍ୟାକ୍ କରୁଛି, ଆମେ କେମିତି ତାଙ୍କ ସାଙ୍ଗରେ ଆଗେଇକିରି ଚାଲିକିରି ଯିବା।
ଠିକ, ବଢିଆ, ବହୁତ ବଢିଆ, ଠିକ, ବହୁତ ଭଲ। ଏବଂ ଏହାର ଗୋଟେ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ନିହାତି ଭାବରେ ରହିବା ଦରକାର। ଏବଂ ମୁଁ ଆସିବି, ଗୋଟେ ଛୋଟ ବ୍ରେକ୍ ନେଇଯିବି। ଏବଂ ବରିଷ୍ଠ ସାମ୍ବାଦିକ ମୋ ସହିତ ମଧ୍ୟ ଅଛନ୍ତି ଶ୍ରୀରାମ ଦାସ। ପ୍ରକୃତରେ ବିରୋଧୀ କାହିଁକି କେବଳ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଆଶଙ୍କା କାହିଁକି ଉପୁଜୁଛି ଏବଂ ପ୍ରକୃତରେ ଏହାର ଫଳ କେତେ ଭଲ ଆମେ ଦେଖିବା ଆଶା କରିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଶ୍ରୀରାମ ଦାସ ଅଛନ୍ତି ମୋ ସହିତ, ନିଶ୍ଚିତ ପଚାରିବି। ଅନେକ କିଛି ଭିନ୍ନ ମତ କିଛି ନା କିଛି ରହିବ, ଗୋଟେ ସବୁ ଭଲ କାମରେ ସବୁବେଳେ ଭଲ କିଛି ସମସ୍ତେ ବା ଦେଖିପାରିବା, ବିରୋଧୀ ଦେଖିପାରିବେ, ଏଇଟା ଆମେ ଆଶା କରିବାନି, କିନ୍ତୁ କେତେ ଭଲ ହେଇପାରିବ ଏଇଟାକୁ ନେଇକି ପ୍ରଶ୍ନ ଅଛି ଆପଣଙ୍କ ମନରେ ବି ଅଛି କି ନାହିଁ, ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ଆମେ ଆଶା କରିପାରିବା ଏଭଳି ଗୋଟେ କନସେପ୍ଟରୁ?
ନାଇଁ, ଆ ସହିତ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଦରକାର।
ହୁଁ
କାହିଁକି ନା ଆମେ ତାଙ୍କର ଠିକ୍ ଅଛି କଲଚରକୁ ଇଣ୍ଟାକ୍ଟ ରଖିବା, ତାଙ୍କର ସିଷ୍ଟମ, ଲାଇଫ୍ ସିଷ୍ଟମକୁ ଠିକ୍ ରଖିବା, ସେମିତି ତାଙ୍କର ଆଚାର ବିଚାର ବ୍ୟବହାର ପୋଷାକ ଏସବୁ ପାଇଁକି ଏ ଯେଉଁ 175 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ ଏବଂ ସେଇ ଜନଜାତିର ଗୋଟେ ଅଭିଜ୍ଞ ଲୋକକୁ ସେ ଅଧ୍ୟକ୍ଷ କରିବେ।
ହୁଁ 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 ନିହାତି। ହୁଁ ହୁଁ
ମୋର ଏଠି ଗୋଟେ ପ୍ରଶ୍ନ, ସେଇ ଜନଜାତିର ଲୋକ ଯିଏ ଆସିବ ଅଧ୍ୟକ୍ଷ ହେବ, ତାର ଡେଭଲପମେଣ୍ଟ କନସେପ୍ଟ କ'ଣ ଅଛି ଏବଂ ତାର କଲଚରାଲ ଏକ୍ସପୋଜର କେତେ ଅଛି?
ହୁଁ
ଏଠି 50 ବର୍ଷ ହେଲା ଭୁବନେଶ୍ୱରରେ ଆଦିବାସୀ ପଡ଼ିଆରେ ଏବଂ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଗୋଟେ ସ୍ପେସିସ୍ ଭଳିଆ ଦେଖୁଛୁ, ଯେମିତି ଆସିଲେ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କଲେ, ତାଙ୍କର ବାଜା ବଜେଇଲେ, ନାଚିଲେ, ପୁଣି ବର୍ଷେ ପରେ ଫେରିବେ। ୟା ଦ୍ୱାରା ତାଙ୍କର ଡେଭଲପମେଣ୍ଟ କ'ଣ ହେଲା? ତାଙ୍କ ଯେଉଁ ସମ୍ବାଦ ହେବା କଥା ସମାଜ ସହିତ, ଆଦିବାସୀ ସମାଜର, ସେଇଟା ହେଇପାରୁନି।
ସେ ଯୋଉ ଲିଙ୍କେଜଟା କଥା କହୁଛନ୍ତି।
ତାପରେ ଲିଙ୍କେଜ କଥା। ତାପରେ ଡେଭଲପମେଣ୍ଟ ଦରକାର। TDCC ଗୁଡ଼ା ଯେମିତି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ରାଜ୍ୟ ସାରା, ଆଦିବାସୀମାନଙ୍କର ଉତ୍ପାଦନ ଗୁଡ଼ା ଯେମିତି ମାର୍କେଟିଂ ହେଇପାରୁନି, ଯେମିତି ମଧ୍ୟସ୍ଥ ଆସି ମଝିରେ ନେଇ ପଳେଇ ଯାଉଛନ୍ତି। ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ସରକାର ଯେତେ ଟଙ୍କା ଦେବା କଥା ଦିଅନ୍ତୁ, କିନ୍ତୁ ଯେଉଁ ମାଧ୍ୟମରେ ହେବ, ମନେ କରାଯାଉ
ମାନେ ଆପଣ ବାଟ ମାରଣାର ଚାନ୍ସ ଦେଖିପାରୁଛନ୍ତି କି?
ସେଇ ଜନଜାତିର ଗୋଟେ ଲୋକ ଅଧ୍ୟକ୍ଷ ହେବ, ଏବଂ ଠିକ୍ ଅଛି, ଭଲ କଥା, ଏବଂ ସେଇ ଜନଜାତିର ଲୋକମାନେ ସଦସ୍ୟ ରହିବେ, ଖୁବ୍ ଭଲ କଥା। କିନ୍ତୁ ତା ଉପରେ ଯେଉଁ ଅଫିସର ରହିବେ, ଏକ୍ଜିକ୍ୟୁଟିଭ ଅଫିସର, ସେ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କ ରୋଲ୍ କ'ଣ ହେବ, ସେ କ'ଣ ଚାହିଁବେ, ୟାଙ୍କ ଦ୍ୱାରା କରେଇ ନେବେ କି? ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ବର୍ତ୍ତମାନ ଓଡ଼ିଶାରେ ଏବଂ ଭୁବନେଶ୍ୱର, କଟକରେ, ଖୋର୍ଦ୍ଧାରେ, ଭୁବନେଶ୍ୱରରେ ଯେଉଁ ମହିଳା ପ୍ରତିନିଧିମାନେ ଅଛନ୍ତି, ତାଙ୍କ ଭାଇମାନେ, ସ୍ୱାମୀମାନେ, ତାଙ୍କ ଇଏମାନେ ରୋଲ୍ କରୁଛନ୍ତି, ଦସ୍ତଖତ କରି ନେଇଯାଉଛନ୍ତି ଏବଂ ତାଙ୍କ ନିଷ୍ପତ୍ତି, ନୀତି ନିଷ୍ପତ୍ତି ସେମାନେ କାୟମ କରୁଛନ୍ତି।
ଗୋଟେ ବଡ ପ୍ରଶ୍ନ, ଗୋଟେ ବଡ ପ୍ରଶ୍ନ।
ତେଣୁ ଏଠି ଗୋଟେ କଥା ହେଲା, ଯେତିକି ଆମର ଆଦିବାସୀକୁ ଦିଆଯାଇଛି ଗତ 30-40 ବର୍ଷ ଧରିକି, ସେ ତାଙ୍କ ପାଖରେ ପହଞ୍ଚିଛି ତ ନା? ଆମେ ଖାଲି ଚାହୁଁଛେ NGO ମାନେ ସେଠି ଯାଇକି ଫଟୋ ଉଠେଇକି ମାର୍କେଟିଂ କରୁଛନ୍ତି।
ଗୋଟେ ବଡ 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 ପ୍ରଶ୍ନ।
NGO ମାନେ ଯେତିକି NGO କାମ କରୁଛନ୍ତି ଆମର 30ଟା ଜିଲ୍ଲାରେ ଆଦିବାସୀ ଅଞ୍ଚଳରେ ବିଶେଷତଃ, ସେମାନେ କାମ ହେଲା ବିଦେଶରୁ ଆଉ ଫଣ୍ଡରମାନଙ୍କୁ ଆଣିକିରି ଚିଡ଼ିଆଖାନାରେ ଥିବା ଗୋଟେ ମାଙ୍କଡ଼କୁ ଦେଖାଉଛନ୍ତି।
ନାଇଁ, NGO ମାନଙ୍କ କଥା, କିନ୍ତୁ ଏଇଠି ସେମାନେ ନିଜେ ଇନଭଲ୍ଭ ରହିବେ ଆଜ୍ଞା, ସେଇଥିରେ କିଛି ଫରକ ରହିବ କି ଆପଣ?
ନାଇଁ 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 ନାଇଁ, that ନାଇଁ ନାଇଁ ନାଇଁ, ସେ ନିଜେ ଇନଭଲ୍ଭ ରହିଲେ ମଧ୍ୟ ତାଙ୍କର
ମାନେ ନା କିଛି ମୁଷ୍ଟିମେୟ ଲୋକଙ୍କର ବା ଜନଜାତିଙ୍କ ଭିତରେ ରହିଯିବ କି?
ମୁଷ୍ଟି, ନାଇଁ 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 ନାଇଁ, NGO ମାନଙ୍କର ମଧ୍ୟ ଗୋଟେ ରୋଲ୍ ଅଛି, ପ୍ରତି NGOର ଗୋଟେ ରୋଲ୍ ଅଛି। କେବଳ ଫଣ୍ଡ ଯୋଗାଡ଼ କରିବା ଆଉ ତାଙ୍କ ଫଟୋ ଉଠେଇକି ନେବା, ଭଲ ଲିଟରେଚର କରିବା ନୁହଁ। ସେଠି ମୁଁ ଭାବୁଛି ଯେଉଁ ଡେଭଲପମେଣ୍ଟରେ ଯେଉଁ NGOଟି ଥିବ ତାକୁ ମଧ୍ୟ ସଦସ୍ୟ ଭାବରେ ନିଆଯାଉ, ତାକୁ ମଧ୍ୟ ରଖାଯାଉ କମିଟିରେ।
ନାଇଁ, ହଁ,
ଇଏ ତ ତାଙ୍କ କମ୍ୟୁନିଟିରେ ରହିବେ। ଯେମିତି ଗୋଟେ ବାହାର ଲୋକ ଏକ୍ଜିକ୍ୟୁଟିଭ କରିବ, ଏକ୍ଜିକ୍ୟୁଟିଭ ଅଫିସର ରହିବ, ଆଡମିନିଷ୍ଟ୍ରେଟିଭ ଅଫିସର ରହିବ, କଣ୍ଟ୍ରୋଲ କରିବ, ସେମିତି ମଧ୍ୟ ରଖାଯାଉ।
ନିଶ୍ଚିତ ଭାବରେ, ହଁ।
ତାଙ୍କ ପାଖରେ ବି ଡେଭଲପମେଣ୍ଟ କନସେପ୍ଟ ଅଛି।
ଲେନିନ ବାବୁ, ଏଇ ଅପସନ ଗୁଡାକ ଅଛି ଯେ କିଛି ଯଦି ଆସୁଛି ସଜେସନ,
ଏଇ ଯେଉଁ ନାଇଁ ନାଇଁ ନାଇଁ, ଏଇ ଯେଉଁ ଆଦିବାସୀ ଲୋକଟି କହିବେ ତାର କେତେ ଏଜୁକେସନ
ତାକୁ ବି କିଛି ଚେଞ୍ଜେସ୍ କରାଯାଇ ପାରିବ କି ଯାହା ବି ଅଛି?
ଏଠି ଅଛି ନା, ମୁଁ ଶ୍ରୀରାମ ଭାଇ କହୁଥିଲେ, କିନ୍ତୁ ଏଠି କ୍ୟାଟେଗୋରିକାଲି ଅଛି, besides up to 3 experts in the field of tribal development can be a public servant, not necessarily a tribal.
ହଁ ଆଜ୍ଞା, ହଁ, Okay, ତାହେଲେ ସେ ଅପସନ ଅଛି,
ତ ଆପଣ ଏକ୍ସପର୍ଟକୁ ବି ତା ଭିତରେ ରହିଛି, ଯିଏ ଆପଣଙ୍କୁ ସହଯୋଗ କରିବା ପାଇଁ ସେ ସେଠି ଅଛନ୍ତି।
ଇନକ୍ଲୁଡ କରିପାରିବେ।
ମୁଁ କିନ୍ତୁ ଶ୍ରୀରାମ ଭାଇ ଜଣେ ଜ୍ଞାନୀ ଗୁଣୀ ଲୋକ, ମୁଁ ଏଇଟା ଡାଇଜେଷ୍ଟ କରିପାରିଲିନି ଯେ ସେ ମାନେ ମତେ ଲାଗିଲା ଶ୍ରୀରାମ ଭାଇ ପାଟିରେ ଏଇଟା ଗୋଟେ ସ୍ୱିପିଂ ଷ୍ଟେଟମେଣ୍ଟ ହେଇଗଲା, generalizing all the NGOs at one go.
କୋଉଟା କହୁଛନ୍ତି? ଆଚ୍ଛା,
ଆଉ ଆପଣ NGO କଥା ଯେତେବେଳେ ମୁଁ
ନା ନାଇଁ, NGO
ନା ନା, ଏନଜିଓଙ୍କ ପାଖକୁ ଯିବନି।
ଗୋଟେ ମିନିଟ୍ ଶ୍ରୀରାମ ଭାଇ, ଆପଣ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଯଦି ଆପଣ NGO କୁ କହୁଛନ୍ତି ଯେ ଭୁଲ ଫଟୋ ଆଣିକିରି ମାର୍କେଟ କରିବେ, ତା ମାନେ ଆପଣ ଗଣମାଧ୍ୟମର ରୋଲକୁ ସଂକୁଚିତ କରୁଛନ୍ତି।
ହଁ,
ଏବେ ଯେମିତି
ଗଣମାଧ୍ୟମ ଏକ୍ସପୋଜ କରୁଛି, ଗଣମାଧ୍ୟମ
ନାଇଁ, ଆମେ
ବୁମ୍ ହେଇଛି ଗଣମାଧ୍ୟମର, ଏବେ ଯେମିତି ବୁମ୍ ହେଇଛି ଗଣମାଧ୍ୟମର, ଆପଣ କିଛି ଭୁଲ କଲେ ଲୋକଲୋଚନକୁ ନିଶ୍ଚୟ
ଏକ୍ସପୋଜ କରୁଛି।
ନାଇଁ, ଗୋଟେ
ଆସିବ।
ଏ କଥା ଜଗଦାନନ୍ଦ ଜଣେ ବଡ଼ ଆମର NGO ନେତା, ସେ ବି ସ୍ୱୀକାର କରିଛନ୍ତି,
ଲେନିନ ବାବୁ, ନାଇଁ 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 ନାଇଁ, ଆମେ କାହାକୁ ପର୍ସନାଲାଇଜ କରିବାନି ଆଜ୍ଞା, ପ୍ଲିଜ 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 ପ୍ଲିଜ
ମୁଁ ସେ କହୁଛି,
ସେ ଯେତେବେଳେ ଟ୍ରେନିଂ
ଆଜ୍ଞା,
ନାଇଁ
ଦେଉଛନ୍ତି, ସେ ଲୋକମାନଙ୍କୁ କହୁଛନ୍ତି ତମେ
ନାଇଁ, ଟିକେ ଟିକେ ପର୍ସନାଲାଇଜ କରିବାନି
ମୁଁ ଶ୍ରୀରାମ ଭାଇକୁ, ମୁଁ କେବଳ
ଆଦିବାସୀର କାମ କର।
ଆମେ ହଁ, ନାଇଁ, ଆମେ
ଶ୍ରୀରାମ ଭାଇକୁ କହିବାକୁ ଚାହିଁବି ଯେ ସମସ୍ତ ଅନୁଷ୍ଠାନ, ମ୍ୟାଡାମ ଗୋଟେ ମିନିଟ, ସମସ୍ତ ଅନୁଷ୍ଠାନ ତାର କ୍ୟାପାସିଟି ଅନୁସାରେ ସେ କାମ କରୁଛନ୍ତି।
ମୁଁ ସବୁ ଇକ୍ୱାଲାଇଜ କରୁନି,
ସରକାରର ଦାୟିତ୍ୱ ହେଲା ଯେ ଆମେ ଏଠି କଣ କହୁଛେ ଯେ ସରକାରର ଦାୟିତ୍ୱ ହେଲା
ସଜା ନେଲେ, ମୁଁ ଜମା ଇକ୍ୱାଲାଇଜ କରୁନି।
ମୋର, ହଁ,
ଟୁ ଏମ୍ପାୱାର ଏଭ୍ରିବଡି। ଆପଣ to empower women, to empower tribals, to empower youth.
ଠିକ, ନାଇଁ ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଉ ଅନିଶ୍ଚିତତା ଦେଖିଲେ ଯେ ଯୋଉ ଭଳିଆ ମହିଳା ସଶକ୍ତିକରଣରେ ମହିଳା କେତେ ସଶକ୍ତି ସଶକ୍ତ ହେଇପାରୁଛନ୍ତି, ଗୋଟେ ପ୍ରଶ୍ନବାଚକ, ଏଇଟା ହେଇପାରିବ କି?
ମୁଁ ଶ୍ରୀରାମ ଭାଇ, ମୁଁ ଯୋଉଥିପାଇଁ କହିଲି ଶ୍ରୀରାମ ଭାଇ ଏମାନ୍ସିପେଟେଡ ଆଜି, that is ସେଇଟା ଗୋଟେ ବଡ କ୍ୱେଶ୍ଚିନ୍।
ଆଶଙ୍କା ରହିବ ଆଜ୍ଞା।
ଭାରତ ବର୍ଷରେ ବିଭିନ୍ନ ଜାଗାରେ ଯୋଉଠି 3 ଟାୟାର ପଞ୍ଚାୟତ ସିଷ୍ଟମ ଅଛି, ଯୋଉଠି ଆପଣଙ୍କର ରିଜର୍ଭଡ ୱିମେନ୍ କ୍ୟାଣ୍ଡିଡେଟ ପାଇଁ ଯୋଉଠି ରହିଛି ଅନେକ ଜାଗାରେ, ମୁଁ ତ ରାଜସ୍ଥାନରେ ଦେଖିଛି, ୟୁପିରେ ଦେଖିଛି, ଗୁଜରାଟରେ ବି ଆମେ ଦେଖିଛୁ ଯେ ଯଦି ଜଣେ ମହିଳା ଇଲେକ୍ଟ ହେଲା ସରପଞ୍ଚ ହେଇକିରି, ତାଙ୍କ ଜାଗାରେ ତାଙ୍କ ହଜବେଣ୍ଡ ମାନଙ୍କର ରୋଲ ବହୁତ ବେଶୀ।
ଆଜ୍ଞା, ଏଇଠି ଓଡ଼ିଶାରେ exactly sir.
I don't deny that. କିନ୍ତୁ ଆମେ ଏମ୍ପାୱାର କରିବାର ଅର୍ଥ ହଉଛି ଯୋଉ ପରିମାଣରେ ସେଇଟା ଥିଲା, ଆମେ ମାନେ ସବୁ ଲାଗିକିରି ସେଟା କମିଛି ନା ନାହିଁ?
କମୁଛି ତେଣୁ ଆମେ ଆଶା କରିବା।
ବର୍ତ୍ତମାନ ସେଇଟା ନିଶ୍ଚିତ ଭାବେ କମିଛି ଆଉ ଆମେ
ଠିକ ଠିକ।
ନାଇଁ, ମୁଁ ଏଠି କହିଦେଉଛି, ମୁଁ
ମାନେ ଢେର ଆଗଉଛେ।
ନା, ମୋ ପାଖରେ ସମୟ ବହୁତ କମ ଆଜ୍ଞା।
କାହିଁକି NGO କଥା କହିଲି। NGO ଯେଉଁମାନେ ନେତୃତ୍ୱ ଅତୀତରେ ନେଇଛନ୍ତି, ତ ଜଗଦାନନ୍ଦ ଭଳିଆ ଜଣେ ବଢ଼ିଆ ଲୋକ, ସେ ତାଙ୍କ ଗୋଟେ ରିପୋର୍ଟରେ ମଧ୍ୟ ଲେଖିଛନ୍ତି।
ମତେ ଆକ୍ଚୁଆଲି କ୍ଷମା କରିବେ, ମୁଁ ଆଜ୍ଞା ଶ୍ରୀଯୁକ୍ତ ଦାସ ପ୍ରକୃତରେ କ୍ଷମା କରିବେ।
କଥା ହେଉଛି କିଛି ଲୋକ ରହିବେ ଖରାପ ସମାଜରେ, ସମସ୍ତେ ଖରାପ ନୁହଁ।
ଏଇଠି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ରାମକୃଷ୍ଣ ପଣ୍ଡାଙ୍କୁ ପଚାରିବାକୁ ଚାହିଁବି ଆଜ୍ଞା।
ଏନଜିଓ ମୁଁ ସମସ୍ତଙ୍କୁ ଇକ୍ୱାଲାଇଜ୍ କରୁନି। ଏନଜିଓ ଅଛନ୍ତି ଯେଉଁମାନେ ବଢ଼ିଆ କାମ କରୁଛନ୍ତି, ଯେଉଁମାନେ
ନିଶ୍ଚିତ ଭାବରେ ଆପଣ ଗୋଟେ
ସେଇଟା ମୁଁ ଜେନେରାଲାଇଜ କରିବାନି,
କାମ କରୁଛନ୍ତି ନାଇଁ,
ଆଶଙ୍କା କଲେ ଶ୍ରୀଯୁକ୍ତ,
ଆଉ ଆପଣଙ୍କ ମୁହଁରୁ ସେଟା
ମୁଁ କରୁନି, ମୁଁ
ନା ନା ନା,
ଶୋଭା ବି ଦବନି।
ଜେନେରାଲାଇଜ କରୁନି, but NGO are there,
ଓକେ, ଠିକ ଅଛି, ଠିକ ଅଛି ଆଜ୍ଞା,
ଆରେ
ସେମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି।
ଠିକ ଅଛି ଆଜ୍ଞା।
କୋଉଥିରେ ବ୍ଲାକ୍ ସିପ୍ ନାହାନ୍ତି କୁହନ୍ତୁ ଭାଇ?
ଆଜ୍ଞା, ନାଇଁ, ଆମେ ଗୋଟେ ଆଶଙ୍କା ବ୍ୟକ୍ତ କଲେ, ଏଇଟାକୁ ନେଇକି ଏକ୍ସପ୍ଲାନେସନ ଏତେ ଅଧିକ ଦେବା ଦରକାର ନାହିଁ। ଆମେ କେବଳ ଚାହୁଁଛୁ ଯେ ଯୋଉ ପ୍ରକାର ବ୍ୟବସ୍ଥା କରାଯାଉଛି, ଯୋଉ ପ୍ରକାର ଗୋଟେ ନୂଆ ନୂଆ ଉନ୍ନୟନ ପରିଷଦ ଗଠନ ହେଇଛି, ସେଟା କେତେ ଦୂର।
ସେ ପରା ମ୍ୟାଡାମ, ପୁରା ମ୍ୟାଡାମ ଗୋଟେ ମିନିଟ, ସେ ତ କ୍ୟାଟେଗୋରିକାଲି କୁହାହଉଛି ବିକାଶ ବ୍ୟବସ୍ଥାର ପ୍ରତ୍ୟେକ ସ୍ତରର ଜନଜାତି ମାନେ ଯେପରି ସାମିଲ ହୋଇପାରିବେ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
ହଁ, ବାସ୍ ବାସ୍, ଠିକ। ରାମକୃଷ୍ଣ ପଣ୍ଡା, ମୁଁ ଖୁବ କ୍ୱିକଲି, ମତେ ଦରକାର ସମୟ ମୋ ପାଖରେ ନାହିଁ ଆଜ୍ଞା, ଖୁବ ସଂକ୍ଷେପରେ ଆଜ୍ଞା।
ମୁଁ ଲେଲିନ ବାବୁ ଯୋଉଠି ଛାଡ଼ିଲେ ସେଇଠୁ ଆରମ୍ଭ କରିବାକୁ ଚାହୁଁଛି। ଜନଜାତିର ବିକାଶ ସୁଯୋଗ ଦେଲାବେଳେ ଯେଉଁ ସିଡ୍ୟୁଲ୍ଡ ଏରିଆ ଅଛି, ସେମାନେ ଆଇନକୁ ଭାଙ୍ଗିବେନି ତ?
ହୁଁ ହୁଁ
ସେ ଗଭର୍ଣ୍ଣମେଣ୍ଟ ଏନ୍ସିଓର କରିବ।
ହଁ, ସେଇ ଏନସିଓର କଥା କହୁଛି।
ତେଣୁ ଏଇ ଯେଉଁ କନସେପ୍ଟ, ଯେଉଁ ରୋଜି ପିକ୍ଚର ଦିଆହେଇଛି, ଅନେକ ଜାଗାରେ ଆମେ ଦେଖିଛୁ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
ହୁଁ
ଆଉ ମୁଁ ଚାଇନା ଯାଇଥିଲି, ଚାଇନାରେ ଏଥନିକ୍ ଭିଲେଜ ମାନଙ୍କୁ ସିଏ ଅତି ସୁନ୍ଦର ଭାବରେ ଡେଭଲପ୍ କରିଛନ୍ତି। ଏବଂ ମୁଁ ଯେତେବେଳେ AISFର ନେତା ଥିଲି, ଲେନିନ୍ ଜାଣିଛନ୍ତି, ସେତେବେଳେ ମୁଁ ଗୋଟେ ଏଥନିକ୍ ୟୁନିଭର୍ସିଟିକୁ ଯାଇଥିଲି। ସେଠି ସେମାନଙ୍କର କଲଚରକୁ ଡେଭଲପ୍ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ବିଭିନ୍ନ ଏଥନିକ୍ କମ୍ୟୁନିଟିର ଷ୍ଟୁଡେଣ୍ଟମାନଙ୍କୁ ଆଣିକି ସେଇଠି ସେମାନଙ୍କୁ ଅପରଚ୍ୟୁନିଟି ଦିଆହେଉଛି।
ହୁଁ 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 ହୁଁ
ଏଇ ଯେଉଁ ରୋଜି ପିକ୍ଚର ସରକାର ଆମକୁ ଦେଖେଇଛନ୍ତି, ୟାର କ'ଣ କନସେପ୍ଟ ଅଛି ସେଇଟା ଯାହା ଆଜି ଖବରକାଗଜରୁ ଆସିଛି ସେଥିରୁ ପୁରାପୁରି ସ୍ପଷ୍ଟ ହେବା କଷ୍ଟ।
ହୁଁ ହୁଁ ହଁ, ହୁଁ, ଆଉ ଟିକେ ଅଧିକ ଏଲାବୋରେଟଲି।
କେମିତି କାମ ହେବ, କ'ଣ କାମ ହେବ। ଏବଂ ମୁଁ ଯେତେବେଳେ କହୁଛି ଯେ ଗୋଟେ ପଟେ ଇଏ ବିକାଶର କଥା କହିଲା ବେଳେ ଆଉ ଗୋଟେ ପଟେ ପାରମ୍ପରିକ ଜୀବିକା, ସେମାନଙ୍କର ସଂସ୍କୃତି, ସେମାନଙ୍କର ଯୋଉ ପରିବେଶ, ତାକୁ ରକ୍ଷା କରିବା, ବାଲାନ୍ସ କରିବା, ସେଡ୍ୟୁଲ୍ଡ ଏରିଆରେ ସେମାନଙ୍କର ବିନା ପରମିଶନରେ, ବିନା ଗ୍ରାମ ସଭାରେ ସେମାନଙ୍କ ଇଏକୁ ବଞ୍ଚିତ ନ କରିବା, ଏ ସମସ୍ତ କଥାକୁ ଦେଖିବାକୁ ପଡ଼ିବ।
ହଁ, ଜୀବନ ଜୀବିକା ନିଶ୍ଚିତ ଭାବେ ଆଜ୍ଞା। ନିହାତି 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 ନିହାତି, ହଁ, ପୁରା ସଂକ୍ଷେପରେ ଆଜ୍ଞା, ମୋ ପାଖରେ ବିଲକୁଲ 30 ସେକେଣ୍ଡ, ନିହାତି ଭାବରେ 30।
ଏବଂ ମୋର ଶେଷ ବକ୍ତବ୍ୟ ହେଉଛି, ଶେଷ କଥା ହେଉଛି ଯେ ଏଇ ଯେଉଁ ରୋଜି ପିକ୍ଚର ଆମକୁ ଦେଖେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ହୁଁ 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 ହୁଁ
ଆମେ ଆଶା କରିବୁ ଏ ଉନ୍ନୟନ ପରିଷଦ କୌଣସି ବି ପରିସ୍ଥିତିରେ ଇଏ ପଲିଟିକାଲ ଆକୋମୋଡେସନର ସେଣ୍ଟର ନ ହଉ, ବାସ୍ତବରେ ଇଏ ଯୋଉ କଥା ଆମକୁ କୁହାହେଇଛି ସେଥିରେ ପଡ଼ୁ।
ଠିକ ଠିକ, ସେଣ୍ଟର ନ ହଉ, ଥଇଥାନ କେନ୍ଦ୍ର ନ ହଉ ଆଜ୍ଞା, ବିଲକୁଲ ଆଜ୍ଞା। କ୍ଷମା ଚାହିଁବି, କ୍ଷମା ଚାହିଁବି ଆଜ୍ଞା। ପୂର୍ଣ୍ଣ ପ୍ରଫେସର ମଲ୍ଲିକ, ଖୁବ ସଂକ୍ଷେପରେ ଆଜ୍ଞା।
ଶୁଣନ୍ତୁ, ଏଇ ଯେଉଁ ଆଲୋଚନା ହେଉଥିଲା, ଆଲୋଚନାରେ ଯେଉଁ କଥାଟା ଆସିଲା, ଯେଉଁଟା ଗୋଟେ ଟ୍ୱିଟ୍ କରିବି କିଏ ଜଣେ କହିଲେ, କଥା ହେଉଛି ଫିଫ୍ଥ ସିଡ୍ୟୁଲରେ ଯେଉଁ ସିଡ୍ୟୁଲ ଅଛି ସେଥିରେ ସବୁ ଏରିଆର ନାଁ ଅଛି ବା କେଉଁ ଗୁଡ଼ିକ ହେଲା ସବୁ ଅଛି, କେତେଟା ଏରିଆ ହେଲା ସବୁ ଅଛି।
ହୁଁ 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 ହୁଁ
ତାପରେ ଆର୍ଟିକଲ 244 ଯେଉଁ ଦେଇଛି ସ୍କୋପ୍, ତା ଦେହରେ ଯେଉଁ କ୍ଷମତା ସେମାନେ ଉପଭୋଗ କରୁଛନ୍ତି ବର୍ତ୍ତମାନ ଯେଉଁ ଅଥରିଟି, ତା ସହିତ ଏଇ କ୍ଲାସ୍ କରିବାର ସମ୍ଭାବନା ମଧ୍ୟ ଅଛି।
ହୁଁ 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 ଆଜ୍ଞା, ଟିକେ ଜଲ୍ଦି। ହଁ, ଆଚ୍ଛା, ହୁଁ
କିନ୍ତୁ ଯଦି ସେଇଭଳି ଭାବେ ଆଇନର ସଂଶୋଧନ କରି ବା ସେଇଭଳି ଭାବେ କେନ୍ଦ୍ର ସରକାରଙ୍କର ସହିତ କଣ୍ଟାକ୍ଟ କରିକି ତାର ଯଦି ବାଟ କରାଯିବ, ତାହେଲେ ଏଇଟା କ୍ଲାସ୍ କରି ନପାରେ।
ହୁଁ ନିହାତି, ହୁଁ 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 ଗୋଟେ ପଦକ୍ଷେପ ନିଆଯାଇଛି, ଆଗକୁ ଅନେକ କିଛି ହର୍ଡଲ୍ସ ଆସିବ, ବାଧା ଆସିବ, ତା ଅନୁଯାୟୀ ଲେନିନ ବାବୁ ଯେମିତି କହିଲେ ଓପନ ରଖିଛନ୍ତି ନିଜକୁ ଯେ ବହୁତ କିଛି ସଜେସନ୍ସ ନେବେ, ଆପଣମାନେ ସଜେସନ ଦିଅନ୍ତୁ, ତାପରେ ସେଟା ନିଶ୍ଚିତ ଭାବରେ କିଛି କିଛି ରେକ୍ଟିଫାଏ କରି କରିକା ନିଶ୍ଚିତ ଭାବରେ ଯିବେ।
ହଁ, ଭଲ, ହଁ।
ଏବଂ ଆଶା କରୁଛୁ ଯୋଉ ପ୍ରକାର କୁହାଯାଉଛି ଯେ କନସେପ୍ଟ ବହୁତ ବଢ଼ିଆ ଏବଂ ପ୍ରପର ଯଦି କାର୍ଯ୍ୟକାରିତା ହେଉଛି ତାହେଲେ ନିଶ୍ଚିତ ଭାବରେ ତାର ସୁଫଳ ଜନଜାତିଙ୍କ ପାଖରେ ପହଞ୍ଚିବ, ଏଇଟା ଆମେମାନେ ବି ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଲ୍ଲିକ, ଲେନିନ ମହାନ୍ତି, ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀରାମ ଦାସ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଯଦି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti, ସାରା ଓଡ଼ିଶାର ପସନ୍ଦ।